Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ମ୍ୟାଥ୍ କ୍ଲାସ୍ରେ ଆମେ ତମର shapes and spider relation discussion କରିବା। ଏଇଟା ହେଉଛି ତମର କ୍ଲାସ୍ ନମ୍ବର 5। ଅଲରେଡ଼ି ତମର ଚାରିଟା କ୍ଲାସ୍ କମ୍ପ୍ଲିଟ୍ ହେଇଗଲାଣି। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ସଚ୍ that କ'ଣ ନା ତମର ଆଗକୁ ଯେତିକି ବି ଜେଟି ପାଇଁ କ୍ଲାସେସ୍ ହବ, ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ, ଆଉ ଯେଉଁମାନେ ବି ଆଗର କ୍ଲାସ୍ ଗୁଡ଼ାକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ଠିକ୍ ଅଛି। ତ ଦେଖ, ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ ଅଲମୋଷ୍ଟ ତମର ଟ୍ରାଙ୍ଗେଲ୍ସ କମ୍ପ୍ଲିଟ୍ କରିଦେଇଥିଲେ, ଆଉ କ'ଣ ନା ତମର ଯୋଉ lines and angle almost complete ହେଇଯାଇଥିଲା। ତମର ବାକି କ'ଣ ଥିଲା, ତାହେଲେ ଟିକେ ସିଲାବସଟା ଦେଖିଦେବା। ତମର ଦେଖ, ଏଇଟା କୋଉଟା ନା ୟୁନିଟ୍ ନମ୍ବର 7ଟା। ଠିକ୍ ଅଛି। ତ ତମର ଦେଖ, ଟ୍ରାଙ୍ଗେଲ୍ସ କମ୍ପ୍ଲିଟ୍ ହେଇଯାଇଛି, କ୍ୱାଡ୍ରିଲେଟରାଲ୍ସଟା ବାକି ଅଛି। ତମର angles, complementary angle, supplementary angles, opposite angles, exterior angle ପୁରା ଡିସ୍କସନ୍ ହେଇଯାଇଛି। ଏଙ୍ଗେଲ ସମ୍ ପ୍ରପର୍ଟି ବି ହେଇଯାଇଛି। ଆଜି ଆମେ ଡିସ୍କସନ୍ କରିବା କୋଉଟା ନା ତମର parallel lines and properties related to parallel lines. ସେଠି ଫାର୍ଷ୍ଟ ଆମେ ଥିଓରି ଟିକେ ପଢିଦେବା। ଥିଓରି ପଢି ସାରିଲା ପରେ ତମର କ'ଣ ନା ସେ ରିଲେଟେଡ୍ ତମର କିଛି ପ୍ରୋବ୍ଲେମ ଆମେ ଡିସ୍କସନ୍ କରିଦେବା। ଠିକ ଅଛି। ତ ନେକ୍ସଟ ତମର ନେକ୍ସଟ କ୍ଲାସରେ ହବ ତମର କ'ଣ ନା କଂଗ୍ରୁଏନ୍ସି ଆଣ୍ଡ ସିମିଲାରିଟି। ଅଲମୋଷ୍ଟ ତମର ସବୁ ମେଟେରିଆଲ ରେଡି ହେଇଯାଇଛି, ବାସ୍ ଆଉ ଗୋଟେ ତମର ପାରାଲାଲ ଲାଇନ୍ସ ହେଲେ ତାକୁ ଫାର୍ଷ୍ଟ କମ୍ପ୍ଲିଟ୍ କରିଦେବା। ଠିକ ଅଛି। ତ ଦେଖ, ଆମେ ଯେତିକି ପଢିଥିଲା ସମସ୍ତେ, I Hope ସମସ୍ତେ ଥରେ ରିଭିଜନ କରିଦେଇଥିବ। ତ ଏବେ ଚାଲ ଡିସ୍କସନ୍ କରିବା କ'ଣ ନା ତମର ପାରାଲାଲ ଲାଇନ୍ସ। ତ ଦେଖ, ପାରାଲାଲ ଲାଇନ୍ସ କାହାକୁ କୁହାଯାଇଥାଏ? ଯେତେବେଳେ ଲାଇନ୍ସ ଆଣ୍ଡ ଏଙ୍ଗେଲର ତମର ଫର୍ଷ୍ଟ କ୍ଲାସ୍ ହେଇଥିଲା, ସେଥିରେ ବି ତମମାନଙ୍କୁ ମୁଁ ପାରାଲାଲ ଲାଇନ୍ ଇନ୍ ଡିଟେଲ୍ସରେ ବୁଝେଇଥିଲି। ଆଉ ଥରେ ଟିକେ ରିକଲ୍ କରିଦେବା। କ'ଣ ଅଛି ନା ତମର if two lines lies in a same plane and do not intersect when produces in either side, then such lines are said to be parallel line to each other. Okay, ତ ସିମ୍ପଲି କ'ଣ ନା ଧରାଯାଉ ଦିଟା ଲାଇନ୍ ଅଛି, ଦିଟା ଲାଇନ୍ ସେମ୍ ପ୍ଲେନ୍ରେ ଅଛନ୍ତି। ଓକେ, ଦିଟା ଲାଇନ୍ ଅଛି, ଯଦି ଆମେ ସେ ଦିଟାକୁ କ'ଣ ନା ଯେତେ ଏକ୍ସଟେଣ୍ଡ କଲେ ବି ସେମାନେ କୋଉଠି ବି ମିଟ୍ କରିବେନି, ତେବେ କ'ଣ ନା ସେ ଦିଟାକୁ ତମର କ'ଣ ନା ପାରାଲାଲ ଲାଇନ୍ସ କୁହାଯାଇଥାଏ। ମାନେ କ'ଣ, ସେ ଦିଟା ଲାଇନ୍ ଭିତରେ ଏଇ ଯୋଉ ଡିଷ୍ଟାନ୍ସଟା ସଦାବେଳେ କ'ଣ ନା ତମର ସମାନ ରହିବ, ତେବେ ସେ ଦିଟା ଲାଇନ୍କୁ ଆମେ କ'ଣ କହିବା ନା ତମର parallel lines. Clear? Next କ'ଣ ଆସିଲା କ'ଣ ନା ତମର ଟ୍ରାନ୍ସଭର୍ସାଲ ଲାଇନ୍। ତ ଟ୍ରାନ୍ସଭର୍ସାଲ ଲାଇନ୍ କାହାକୁ କୁହାଯାଇଥାଏ? ଦେଖ, a transversal is a line that crosses two or more line at distinct point. ତା ମାନେ କ'ଣ, ଧରାଯାଉ ତମର ଦିଟା ଏଠି ପାରାଲାଲ ଲାଇନ୍ ଗୁଡ଼ା ଅଛି। ଏଇଟା ହେଇଗଲା ତମର ଗୋଟେ ପାରାଲାଲ ଲାଇନ୍, ଏଇଟା ହେଇଗଲା ତମର ଏଲ୍ ଲାଇନ୍ଟା, ଏଇଟା ହେଇଗଲା ତମର କ'ଣ ନା ଏଇଟା ହେଇଗଲା ତମର, ଲେଟ୍ ସପୋଜ, ଜଷ୍ଟ ଏ ସେକେଣ୍ଡ, ଏଇଟା ହେଇଗଲା ତମର ଏଲ୍ ଏମ୍ ଲାଇନ୍ଟା। ଠିକ ଅଛି। ତ ଧରାଯାଉ ଆମେ ଗୋଟେ ମାନେ ଗୋଟେ ଆଉ ଗୋଟେ ଲାଇନ୍ଟା ନେଲୁ, ଯୋଉଟା କି ତମର ଦିଟା ପାରାଲାଲ ଲାଇନ୍କୁ ଦିଟା ଅଲଗା ଅଲଗା ଡିଷ୍ଟିଙ୍କ୍ଟ ପଏଣ୍ଟରେ, ମାନେ ଏଇଠି ଦେଖ, ଏଲ୍ କୁ ଗୋଟେ ପଏଣ୍ଟରେ, ଲେଟ୍ ସପୋଜ ଏଟା ଓ ପଏଣ୍ଟରେ ସେ ଇଣ୍ଟରସେକ୍ଟ କରୁଛି, ତ ସେଟା ଏମ୍ କୁ କୋଉ ପଏଣ୍ଟରେ ନା ଆଉ ଗୋଟେ ଅଲଗା ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ଓ ଡ୍ୟାସ୍ ପଏଣ୍ଟରେ। ତ ଆମେ ଯୋଉ ଏଇ ଲାଇନଟା, ଲେଟ୍ ସପୋଜ ଏ ଲାଇନଟାର ନାଁ ହେଇଗଲା ଏଲ୍ ଲାଇନ୍, ତ କ'ଣ ନା ଆମେ ଏନ୍ ଲାଇନଟାକୁ ଆମେ କ'ଣ କହିବା ନା ତମର ଟ୍ରାନ୍ସଭର୍ସାଲ ଲାଇନ୍। ସେଇଟା ଲେଖା ହେଇଛି ଦେଖ, a transversal is a line that crosses two or more line at distinct point. ଠିକ ଅଛି। ଟ୍ରାନ୍ସଭର୍ସାଲ ଲାଇନ୍ କ୍ଲିୟର ସମସ୍ତେ? ପାରାଲାଲ ଲାଇନ୍ ଆଉ ଟ୍ରାନ୍ସଭର୍ସାଲ ଲାଇନ୍। ଏବେ ଆମେ ମୁଭ୍ କରିବା କୋଉଠିକୁ ନା ତମର properties of parallel line. Okay, ତ ଦେଖ, ଏଗୁଡ଼ା ତମର କ'ଣ ନା corresponding angle, alternate interior angle, consecutive interior angle, ଏଗୁଡ଼ା ତମର ଲାଇନ୍ସ ଆଣ୍ଡ ଏଙ୍ଗେଲ ପଢ଼ାଲା ବେଳେ ସବୁ ଜିନିଷ ପଢ଼ା ହେଇଛି। ଆଉ ଥରେ ବସ୍ ଟିକେ ରିକଲ୍ କରିଦେବା। କ'ଣ ଅଛି ଦେଖ, ଫାର୍ଷ୍ଟ ପ୍ରପର୍ଟି ତମର କରସ୍ପଣ୍ଡିଂ ଏଙ୍ଗେଲ୍ସ ଆର୍ ଇକ୍ୱାଲ। ଧରାଯାଉ ତମର ଦିଟା ଲାଇନ୍ ଅଛି, ତାଙ୍କର ଯୋଉ କରସ୍ପଣ୍ଡିଂ ଏଙ୍ଗେଲ ଗୁଡ଼ା ଇକ୍ୱାଲ ହବ, ଅଲ୍ଟରନେଟ୍ ଏଙ୍ଗେଲ ବି ଇକ୍ୱାଲ ହବ। ଆଉ କ'ଣ ନା ତମର each pair of consecutive interior angles are supplementary. ଠିକ ଅଛି। ତ ଦେଖ, ୟାକୁ ଟିକେ ଫିଗର କରିକି କହିଦଉଛି। ତ ଏଇଠି ଦେଖ, ବ୍ଲାଙ୍କ ସ୍ପେସଟେ ଅଛି। ତ ଲେଟ୍ ସପୋଜ ତମର ଏଇଠି ଦିଟା ପାରାଲାଲ ଲାଇନ୍ ଗୁଡ଼ା ହେଲା। Okay, let this one and this is a these two are parallel to each other. Okay, ତ କ'ଣ ହେଇଗଲା? ଏଇଟା ଗୋଟେ ହେଇଗଲା ତାର ଟ୍ରାନ୍ସଭର୍ସାଲଟା। ଓକେ, ଏବେ ଦେଖ, ତ ତମର କ'ଣ ଥିଲା, ୟାକୁ ମୁଁ ତମର ଯୋଉ ଏଙ୍ଗେଲ ଗୁଡ଼ା ଅଛି ତାକୁ ଟିକେ ଫାର୍ଷ୍ଟ ଟିକେ ନେମିଂ କରିଦଉଛି। 1, 2, 3, 4। ନେକ୍ସଟ ହେଇଗଲା, ଏଟା ହେଇଗଲା ତମର 5, 6, 7, 8। ତ ଫାର୍ଷ୍ଟ ଆମେ ଫାର୍ଷ୍ଟ ପ୍ରପର୍ଟିଟା କ'ଣ ପଢିଲୁ ନା କରସ୍ପଣ୍ଡିଂ ଏଙ୍ଗେଲ୍ସ ଆର୍ ଇକ୍ୱାଲ। ତ କରସ୍ପଣ୍ଡିଂ ଏଙ୍ଗେଲ କୋଉ ଗୁଡାକୁ କୁହାଯିବ ନା ତମର angle 2 will be equal to angle 6, angle 1 is equal to angle 5. Similarly ତମର ହେଇଗଲା କ'ଣ ନା angle 3 is equal to angle 7 and angle 4 is equal to angle 8. କ'ଣ ପାଇଁ ନା ସେମାନେ all are corresponding angles. ଠିକ ଅଛି। ଏଠି ଲେଖି ଦଉଛି ତମର କ'ଣ ନା corresponding angles, C ମାନେ corresponding angle। ଠିକ ଅଛି। ତ ଏଠି ଦେଖ କ'ଣ ହେଇଗଲା ନା angle 1 equals to angle 5 ହବ। ଆଉ କ'ଣ ନା ତମର angle 2 equals to angle 6 ହବ। ଆଉ କ'ଣ ଦେଖ, ତମର angle 3 equals to angle 7 ହବ। ଆଉ କ'ଣ ନା angle 4 ଆଉ 8 ରହିଗଲା ନା, angle 4 equals to angle 8 ହବ। ଏଗୁଡ଼ା ସବୁଗୁଡ଼ା କ'ଣ ନା ତମର କରସ୍ପଣ୍ଡିଂ angles। Clear ନା? ନେକ୍ସଟ କ'ଣ ଆସିଲା ନା ତମର ସେକେଣ୍ଡଟା ଥିଲା ତମର କ'ଣ ନା all the interior angles are equal. Interior angle କହିଲେ କୋଉଗୁଡ଼ା ଦେଖ, ତମର angle 4 ସହିତ angle 6 ର ଭ୍ୟାଲ୍ୟୁ ସମାନ ହବ। କ'ଣ ପାଇଁ ନା ସେମାନେ interior angle, okay, alternate interior angle, alternate second ପଏଣ୍ଟଟା ଯୋଉଟା ଲେଖା ହେଇଥିଲା alternate interior angle, ଠିକ ଅଛି। ସିମିଲାରଲି ତମର ଦେଖ 4 ସହିତ 6 ସମାନ ହେଲା, ଆଉ କ'ଣ ନା 3 ସହିତ 5 ବି ସମାନ ହବ। ତ angle 3 ର ଭ୍ୟାଲୁ ଯେତିକି ହବ, angle 5 ର ଭ୍ୟାଲୁ ବି ସମାନ ହବ। ଦିଟା ପଏଣ୍ଟ, କରସ୍ପଣ୍ଡିଂ angle ଆଉ alternate interior angle, clear? Next ତମର କ'ଣ ନା ଥାର୍ଡ ପଏଣ୍ଟଟା। ଥାର୍ଡ ପଏଣ୍ଟଟା କ'ଣ ଥିଲା ନା ତମର ଯୋଉଟା ଏଇଟା ଦେଖ, ଏଇ ଯୋଉ ଓକେ, ଥାର୍ଡ ପଏଣ୍ଟ ଆଉ ଥରେ ଦେଖ କ'ଣ ଅଛି ନା each pair of consecutive interior angle are supplementary. ତା ମାନେ କ'ଣ ଦେଖ ଏଇଗୁଡ଼ା, ତ ତା ମାନେ ଏଠି କ'ଣ ଲେଖିପାରିବି? Angle 4 plus angle 5 equals to 180 degree. ଏଗୁଡ଼ା ସବୁ ତମର ଲାଇନ୍ ଆଙ୍ଗେଲରେ ପଢା ହେଇଛି, ଓକେ। ଆଉ କ'ଣ ଥିଲା ନା angle 3 plus angle 6 equals to 180 degree. Supplementary କହିଲେ 180 ଥିଲା ନା, କମ୍ପ୍ଲିମେଣ୍ଟାରୀ କହିଲେ ଆସିଲା ତମର 90 ଡିଗ୍ରୀ। ତ ଏଠି କ'ଣ ନା ତମର ଯୋଉ ଯଦି ଏଇ ଯୋଉ angle 4 ସହିତ angle 5 କୁ ଯଦି ସମ୍ କରିବ, କେତେ ଆସିବ ତାର ଭ୍ୟାଲୁ ନା 180 ଡିଗ୍ରୀ। ଆଉ କ'ଣ ନା angle 3 ସହିତ angle 6 କୁ କଲେ ସେଟା କେତେ ଆସିବ ନା ତମର 180 ଡିଗ୍ରୀ, ଠିକ ଅଛି। ଫାର୍ଷ୍ଟ ତିନିଟା ପଏଣ୍ଟ କ୍ଲିୟର ନା ସମସ୍ତେ? Corresponding angles are equal, alternate interior angle are equal. Next ହେଇଗଲା ତମର କ'ଣ ନା each pair of consecutive interior angle are supplementary, ଠିକ ଅଛି। Next fourth point. Fourth point କ'ଣ ଦେଇଛି ତମର ଦେଖ, two lines which are both parallel to the same line are parallel to one another. ତା ମାନେ ଏଟା କ'ଣ ଦେଖ କହିଦଉଛି ସିମ୍ପଲି। କ'ଣ ନା ତମର ଧରାଯାଉ ଏଇଠି ତମର କ'ଣ ନା ତିନିଟା ଲାଇନ ଦିଆହେଇଛି, ଗୋଟେ ହେଇଗଲା L line ଏଟା, ନେକ୍ସଟ ଆସିଲା ତମର M line, ଆଉ ଗୋଟେ ହେଇଗଲା କ'ଣ ନା ତମର N line, ଠିକ ଅଛି। ତ ଦେଖ ସେ ଧରାଯାଉ ତମମାନଙ୍କର ଗିଭେନ୍ ଅଛି କ'ଣ ନା L line is parallel to N line and M line is parallel to N line, then ଆମେ ଏଠି କନକ୍ଲୁଜନ କ'ଣ ଡ୍ର କରିପାରିବା ନା ତମର L ଆଉ M ଏମାନେ ବି each other ସହିତ ପାରାଲାଲ ହେବେ। ବୁଝା ପଡ଼ିଲା ନା? ଦେଖ ଆଉ ଥରେ କହିଦଉଛି, ଯଦି ତମର କ'ଣ ନା L ଲାଇନଟା M line ସହିତ ପାରାଲାଲ ହୁଏ, ଏଗେନ୍ M ଲାଇନଟା N line ସହିତ ପାରାଲାଲ ହୁଏ, ଦେନ୍ ଆମେ କହିପାରିବା ଯେ କ'ଣ ନା ତମର ଯୋଉ L ଲାଇନଟା ଆଉ M ଲାଇନଟା parallel to each other, okay. ଆଉ ଥରେ ଷ୍ଟେଟମେଣ୍ଟଟା ପଢି ଦଉଛି ଦେଖ କ'ଣ ଅଛି, two lines which are both parallel to the same line. ତ ଦେଖ L ଲାଇନଟା ଗୋଟେ ଡିଫରେଣ୍ଟ ଲାଇନ ଥିଲା, ସେଇଟା ବି ତମେ ପାରାଲାଲ ଥିଲା କାହା ସହିତ? M ସହିତ। M ଟା ଓକେ, ଆଉ ଥରେ କହୁଛି, L ଟା ବି ପାରାଲାଲ କାହା ସହିତ ଥିଲା ନା N ସହିତ, ଆଉ M ଟା ବି କାହା ସହିତ ପାରାଲାଲ ଥିଲା ନା ତମର N ସହିତ, okay. Same line are parallel to one another. ତ ଆମେ କନକ୍ଲୁଜନ କ'ଣ ପାଇଲୁ ନା L ଆଉ M ବି each other ସହିତ କ'ଣ ହେବେ ନା ତମର ପାରାଲାଲ ହେବେ। ବୁଝା ପଡ଼ିଲା ନା ଫୋର୍ଥ ନମ୍ବର ପ୍ରପର୍ଟି? I Hope ସମସ୍ତଙ୍କୁ ବୁଝା ପଡ଼ିଲା। ନେକ୍ସଟ ଯାଉଛି ଫିଫ୍ଥ ନମ୍ବର ପ୍ରପର୍ଟିକୁ, property number 5, just a second. ତ ଏବେ ଦେଖ ପ୍ରପର୍ଟି ନମ୍ବର 5 କ'ଣ ଦେଲା? If a line is perpendicular to one of the two given parallel lines, then it is also perpendicular to the other lines. ତା ମାନେ କ'ଣ, ଧରାଯାଉ ତମର ଦିଟା ଲାଇନ୍ ଅଛି, ଯେଉଁମାନେ କ'ଣ ନା each other ସହିତ ସେମାନେ ପାରାଲାଲ। ଲେଟ୍ ସପୋଜ ଏଇଟା ହେଇଗଲା କ'ଣ ନା L ଲାଇନଟା, ଏଇଟା ହେଇଗଲା M ଲାଇନଟା। ତ କ'ଣ ନା L ଆଉ କ'ଣ ନା M parallel ଅଛନ୍ତି, ଠିକ ଅଛି। ଲେଟ୍ ଗୋଟେ ଟ୍ରାନ୍ସଭର୍ସାଲଟା ନେବା, N ଗୋଟେ ଟ୍ରାନ୍ସଭର୍ସାଲଟା, ଠିକ ଅଛି। N ତ ଏଠି କ'ଣ ନା ଆଉ କ'ଣ ହେଇଗଲା ନା ତମର N ଟା ଯଦି L କୁ ପରପେଣ୍ଡିକୁଲାର ହୁଏ, ଦେନ୍ ଡେଫିନାଇଟଲି N ଟା, that implies N ଟା ତମର M କୁ ବି ପରପେଣ୍ଡିକୁଲାର ହବ। ତା ମାନେ କ'ଣ, ଏଇଟା ଯଦି ତମର 90 ଡିଗ୍ରୀ ଭ୍ୟାଲ୍ୟୁ ହୁଏ, ଦେନ୍ ଡେଫିନାଇଟଲି ଏଇଟା ବି କ'ଣ ନା ତମର ଏଇ ଯୋଉ N ଟ୍ରାନ୍ସଭର୍ସାଲଟା ଅଛି ଏଇଟା M କୁ ପରପେଣ୍ଡିକୁଲାରଲି କ'ଣ ନା ତମର ଇଣ୍ଟରସେପ୍ଟ କରିବ। ତା ମାନେ କ'ଣ ୟାର ଭ୍ୟାଲ୍ୟୁ ବି କେତେ ଆସିବ ନା ତମର 90 ଡିଗ୍ରୀ, ଠିକ ଅଛି। ସେଇଟା ଲେଖା ହେଇଛି ଦେଖ, if a line is perpendicular To one of the two given parallel line. ତ ଦେଖ, ଆମର କ'ଣ ନା ଦିଟା ପାରାଲାଲ ଲାଇନ୍ ଥିଲା M ଆଉ N, ସେଥିରୁ ତମର ସରି M ଆଉ L ଆଉ M। ତ କ'ଣ ନା ତମର M ଟା ପରପେଣ୍ଡିକୁଲାର କୋଉଟାକୁ ହେଲା ନା L ଟାକୁ। ସିମିଲାରଲି M ଟା ଯଦି ଆଉ ଥରେ କହୁଛି, ଓକେ, ଫାଷ୍ଟ କହୁଛି, ଠିକ ଅଛି। ତ ଦେଖ କ'ଣ ହେଲା ନା ତମର L ଆଉ M ଏ ଦିଟା ତମର ପାରାଲାଲ ଲାଇନ୍ ଥିଲେ, ତମର N ଟା ଯଦି L କୁ ପରପେଣ୍ଡିକୁଲାରଲି ଇଣ୍ଟରସେକ୍ଟ କରୁଛି, ଦେନ୍ ଡେଫିନାଇଟଲି N ଟା M କୁ ବି ପରପେଣ୍ଡିକୁଲାରଲି ଇଣ୍ଟରସେକ୍ଟ କରିବ। ଓକେ, ଫିଫ୍ଥ ନମ୍ବର କ୍ଲିୟର ସମସ୍ତେ? ନେକ୍ସଟ ଆସିଲା ତମର କ'ଣ ନା ସିକ୍ସ ନମ୍ବର କ'ଣ ଦେଇଛି? If two parallel line are intersect by a transversal, then the bisector of any pair of alternate interior angle are parallel. ତା ମାନେ କ'ଣ ଦେଖ, ଧରାଯାଉ ତମର ଦିଟା ପାରାଲାଲ ଲାଇନ୍ ଅଛି, କ'ଣ କ'ଣ? ଗୋଟେ ହେଇଗଲା ତମର L ଆଉ ଗୋଟେ ହେଇଗଲା M। Okay, ସେଥିରେ ଗୋଟେ ଟ୍ରାନ୍ସଭର୍ସାଲଟା ନେଇ ନେଉଛି। ଲେଟ୍ ସପୋଜ ତମର ଟ୍ରାନ୍ସଭର୍ସାଲ ହେଇଗଲା P, ଠିକ ଅଛି। ନେକ୍ସଟ କ'ଣ ଦେଇଛି ଦେଖ, if two parallel line intersect by a transversal, ଏତିକି ଆମର ଇଣ୍ଟରସେକ୍ଟ କରିଦେଲେ। ନେକ୍ସଟ କ'ଣ ଦେଇଛି? Then the bisector of any pair of alternate interior angle are parallel. ତା ମାନେ କ'ଣ? ଏଇଟା ତମର ଗୋଟେ ଇଣ୍ଟେରିୟର ଏଙ୍ଗେଲଟା ହେଲା, କରେକ୍ଟ? ଏଇଟା ତାର ଇଣ୍ଟେରିୟର ଏଙ୍ଗେଲ, ଏ ଦିଟା ହେଇଗଲେ। ତ ଏଇ ଦିଟା କୋଣକୁ ଯଦି ମୁଁ କ'ଣ ନା ବାଇସେକ୍ଟ କରୁଛି, ବାଇସେକ୍ଟ କରିକି ଯୋଉ ଲାଇନଟା ଡ୍ର କଲି, ଏଇ ଯୋଉ ଲାଇନ ଗୁଡା ଆସିଲା, ଏମାନେ ବି କ'ଣ ନା ଇଚ୍ ଅଦର ସହିତ ପାରାଲାଲ ହେବେ। ତା ମାନେ କ'ଣ? ଏଇଟା ଯଦି ଧରାଯାଉ ତମର ୟାକୁ କ'ଣ ନା ଦଉଛି, ୟାକୁ ତମର ଏକ୍ସ ନା ଦେଇ ଦଉଛି, ୟାକୁ ନା ଦେଇ ଦଉଛି ୱାଇ, ଠିକ ଅଛି। ଯଦି ଏଗୁଡ଼ା ତମର କ'ଣ ନା ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲର ଯଦି ଏଙ୍ଗେଲ ବାଇସେକ୍ଟର ହୁଅନ୍ତି, ଦେନ୍ ଡେଫିନାଇଟଲି କ'ଣ ହବ ନା x is parallel to y। ବୁଝା ପଡ଼ିଲା ନା ସମସ୍ତଙ୍କୁ ଯୋଉ ଷ୍ଟେଟମେଣ୍ଟଟା ଲେଖା ହେଇଥିଲା? ଫାର୍ଷ୍ଟ କ'ଣ ନା ଦିଟା ପାରାଲାଲ ଲାଇନ ନେଲୁ, ପାରାଲାଲ ଲାଇନ ନେଲା ପରେ ସେଥିରେ ଗୋଟେ ଟ୍ରାନ୍ସଭର୍ସାଲ ଆସିଲା, ଟ୍ରାନ୍ସଭର୍ସାଲ ଆସିଲା ପରେ ଓଭିୟସଲି ସେଥିରେ କ'ଣ ନା ତମର ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ହବ। ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲର ଯୋଉ ଏଙ୍ଗେଲ ବାଇସେକ୍ଟର ଗୁଡ଼ା ଥିବ, ସେଗୁଡ଼ା କ'ଣ ନା ଇଚ୍ ଅଦର ସହିତ ସଦାବେଳେ କ'ଣ ନା ତମର ପାରାଲାଲ ହେବେ। ତା ମାନେ କ'ଣ? X is parallel to y। Similarly ଯଦି ଆଉ ଜଣେ ଚାହିଁବ, ଏମିତି ବି କରିପାରିବା ଆମେ। ଏଇଟା ତମର ଟ୍ରାନ୍ସଭର୍ସାଲଟା ହେଇଗଲା, ଏଇଟା ତମର alternate interior angle, these are two alternate interior angle। ତ ତାଙ୍କର ଯଦି ଏଙ୍ଗେଲ ବାଇସେକ୍ଟର ଗୁଡ଼ା ମୁଁ ଡ୍ର କରିବି, ତ ଡେଫିନେଟଲି କ'ଣ ନା this line and this line are parallel to each other. Clear ନା ସମସ୍ତେ? ପଏଣ୍ଟ ନମ୍ବର 6 I Hope ସମସ୍ତଙ୍କୁ ବୁଝା ପଡ଼ିଲା। ନେକ୍ସଟ ଆସିଲା ତମର କ'ଣ ନା question property number 7। Property 7 କ'ଣ ଦେଇଛି ଦେଖ। ପ୍ରପର୍ଟି 7, ଓକେ, ଭିଜିବଲ ହେଲା ନା? ଏବେ ଦେଖ କ'ଣ ଦେଇଛି, if the bisector of pair of corresponding angle formed by a transversal with two given line are parallel, then the given line are parallel. ତା ମାନେ କ'ଣ ଦେଖ, ଏଟାକୁ ଛାଡ଼, ଏଟା ପ୍ରପର୍ଟି ନମ୍ବର 7 କୁ ଛାଡ଼, ଷ୍ଟେଟମେଣ୍ଟଟା ଛାଡ଼, ମୁଁ ଯୋଉଟା କହୁଛି ଏବେ ସେଇଟାକୁ ଶୁଣ ମନ ଦେଇକି। କ'ଣ ନା ଧରାଯାଉ ତମର ରାଣ୍ଡମଲି ଦିଟା ଲାଇନ୍ ଅଛି, ଏଟା ପାରାଲାଲ ବୋଲି କିଛି ମାନେ ନାହିଁ, କିନ୍ତୁ ସେ ଦେଇଦେଇଛି କ'ଣ ନା ଦିଟା ଲାଇନ୍ ଅଛି, କ'ଣ ନା ଏମ୍ ଆଉ ଏନ୍, ଯଦି ଏଲ୍ ଆଉ ଏମ୍ ନଉଛି, ଏଲ୍ ଆଉ ଏମ୍ ହେଇଗଲା ତମର ଦିଟା ଲାଇନ୍, ଠିକ ଅଛି। ତ କ'ଣ ନା ଆଉ ଗୋଟେ ତମର ଟ୍ରାନ୍ସଭର୍ସାଲଟା ହେଇଗଲା ତମର କ'ଣ ନା ଟିଟା ଗୋଟେ ଟ୍ରାନ୍ସଭର୍ସାଲଟା, ଓକେ। ତ ମୁଁ କ'ଣ କଲି ନା ତମର ଏଇଟା ତମର ଓଭିୟସଲି ଏଇଟା ତମର କ'ଣ ନା ଏଇଟା ଆଉ ଏଇଟା ତମର କରସ୍ପଣ୍ଡିଂ ଏଙ୍ଗେଲ ହେବେ, ଠିକ। ତ ଦେଖ କରସ୍ପଣ୍ଡିଂ ଏଙ୍ଗେଲରୁ ଯଦି ମୁଁ କ'ଣ ଦେଇଛି ନା corresponding angle form by the, okay, ତ କ'ଣ ନା ତମର ଏଥିରୁ କ'ଣ ନା ମୁଁ ଗୋଟେ ଏଙ୍ଗେଲ ବାଇସେକ୍ଟର ଡ୍ର କଲି, ଠିକ ଅଛି। ଏଠି ଗୋଟେ ବି ମୁଁ ଏଙ୍ଗେଲ ବାଇସେକ୍ଟର ଡ୍ର କଲି। ଆଉ କ'ଣ ନା ଏଇ ଏଙ୍ଗେଲ ବାଇସେକ୍ଟର ଗୁଡ଼ା ଇଚ୍ ଅଦର ସହିତ ଯଦି ପାରାଲାଲ ଥାନ୍ତି, ତେବେ ଡେଫିନେଟଲି ଏଲ୍ ଆଉ ଏମ୍ ବି ଇଚ୍ ଅଦର ସହିତ ପୁରା ବାଉଣ୍ଡ ପାରାଲାଲ ହେବା ପାଇଁ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ବସ୍ ଏଇଟା ଟିକେ ମାନେ ଇମ୍ପୋର୍ଟାଣ୍ଟ ଲାଗିଲା ତ ମୁଁ ରଖିଦେଇଛି। ଏଚ୍ ୟା ଉପରେ ବେସ୍ କରିକି ଏତେ କିଛି କ୍ୱେଶ୍ଚିନ୍ସ ଆସିନଥାଏ। ବସ୍ ବୁଝା ପଡ଼ିଲା କି ନାହିଁ ସେତିକିଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ଓକେ। ଯୋଉଟା ବି ବୁଝା ନ ପଡ଼ିଲା ସେ ପଏଣ୍ଟଟା ମେନସନ୍ କରିଦେବ, ମୁଁ ନେକ୍ସଟ କ୍ଲାସରେ ତାକୁ ଫାର୍ଷ୍ଟ ଏକ୍ସପ୍ଲେନ୍ କରିଦେବି, ଦେନ୍ ଆଗକୁ ଆମେ ବଢ଼ିବା, ଓକେ। ତ ଏଇଟା ହେଇଗଲା କ'ଣ ନା ତମର ପ୍ରପର୍ଟି ନମ୍ବର 7। ଏତିକି ଥିଲା ତମର ଟୋଟାଲ ପ୍ରପର୍ଟିଜ, ଓକେ। ଏବେ ଆଉ ଥରେ ପ୍ରପର୍ଟି ଗୁଡ଼ା ଟିକେ ରିକଲ୍ କରିଦେବା, କ'ଣ କ'ଣ ଥିଲା ନା ଆମର ଧରାଯାଉ ଗୋଟେ ପାରାଲାଲ ଲାଇନ୍ ମାନେ ପାରାଲାଲ ଲାଇନଟେ ଅଛି, ଦିଟା ପାରାଲାଲ ଲାଇନ୍ ଅଛନ୍ତି, ଆଉ କ'ଣ ନା ଗୋଟେ ଟ୍ରାନ୍ସଭର୍ସାଲ ଅଛି, ତ ତାଙ୍କର କ'ଣ ନା କରସ୍ପଣ୍ଡିଂ ଏଙ୍ଗେଲ ସମାନ ହବ।
ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ସମାନ ହବ। ଆଉ କ'ଣ ନା ୱାନ୍ ସାଇଡ୍ର ମାନେ ଇଣ୍ଟେରିୟର ଏଙ୍ଗେଲ ଗୁଡ଼ାର ତାଙ୍କର ସମଟା କେତେ ହବ ନା ତମର 180 ଡିଗ୍ରୀ ହବ। ଆଉ କ'ଣ ପଢିଲେ ଆମେ ନେକ୍ସଟ ତମର କ'ଣ ଥିଲା ଫୋର୍ଥ ଫିଫ୍ଥ ନମ୍ବର ପ୍ରପର୍ଟିଟା? ଓକେ, ଫିଫ୍ଥ ନମ୍ବର ପ୍ରପର୍ଟି ଥିଲା ଫୋର୍ଥଟା ତମର କ'ଣ ଥିଲା ନା ତମର ଧରାଯାଉ ଗୋଟେ ଲାଇନ୍ ମାନେ ଯୋଉ ମାନେ ସେ ଯୋଉ ତିନିଟା line parallel to each other, ବୁଝା ପଡୁଛି ନା କୋଉଟା କହୁଛି? ସେଇଟା ଆସିଲା ତମର ଫୋର୍ଥ ନମ୍ବରଟା। ଫିଫ୍ଥ ନମ୍ବରଟା କ'ଣ ଥିଲା ଦେଖ, ଫିଫ୍ଥ ନମ୍ବରଟା ଥିଲା ଯଦି ଗୋଟେ ଲାଇନକୁ ଯଦି ଟ୍ରାନ୍ସଭର୍ସାଲଟା ପରପେଣ୍ଡିକୁଲାର ହେଉଛି ତ ଡେଫିନେଟଲି ଅଲଗା ଲାଇନଟାକୁ ବି ସେ ପରପେଣ୍ଡିକୁଲାର ହବ। ନେକ୍ସଟ ସିକ୍ସ ନମ୍ବର ପ୍ରପର୍ଟିଟା କ'ଣ ଥିଲା ନା ତମର ଯଦି ଆମେ ଦିଟା ପାରାଲାଲ ଲାଇନ ଲଉ ଆଉ ତାଙ୍କର ଇଣ୍ଟେରିୟର ଏଙ୍ଗେଲ ବାଇସେକ୍ଟର ଗୁଡ଼ା ବାହାର କରୁ, ଦେନ୍ ଡେଫିନେଟଲି ସେଇ ଯୋଉ ଇଣ୍ଟେରିୟର ଏଙ୍ଗେଲ ବାଇସେକ୍ଟର ଗୁଡ଼ା ଆସିବ ସେଗୁଡ଼ା ବି କ'ଣ ନା ତମର ଇଚ୍ ଅଦର ସହିତ ପାରାଲାଲ ହବ। ଏତିକି ଥିଲା ତମର ଟୋଟାଲ ଯେତେ important properties of a parallel lines. Okay, ଦିଟା ପାରାଲାଲ ଲାଇନର ଏତିକି ଗୁଡ଼ା ହେଲା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ଏବେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କ'ଣ ନା କିଛି ଆମେ ପ୍ରାକ୍ଟିସ କ୍ୱେଶ୍ଚନ୍ସ କରିବା। ଓକେ, ତ ଫାର୍ଷ୍ଟ ଗୋଟେ ୱାର୍ମ ଅପ୍ କ୍ୱେଶ୍ଚନ କରିଦବା। କ'ଣ ଅଛି ଦେଖ, ଜଷ୍ଟ ଏ ସହଜିଆ କ୍ୱେଶ୍ଚନଟେ କ'ଣ ଦେଇଛି ଦେଖ। In the given figure, L is parallel to M and a transversal T, okay, cuts them. If angle 1 is equals to କେତେ ଦେଇଛି ନା ତମର 120 degree. Okay, next find the measure of each of the remaining marked angle. Okay, ତ ଦେଖ ୟାକୁ ଆରାମସେ କରିଦବ। କ'ଣ ଅଛି ତମର ଏଙ୍ଗେଲ 1 ର ଭ୍ୟାଲୁ ଯେତିକି ହବ ଏଙ୍ଗେଲ 3 ର ଭ୍ୟାଲୁ ସେତିକି ହବ। କ'ଣ ପାଇଁ ନା ତମର ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ। ତ କ'ଣ ନା ଏଙ୍ଗେଲ 3 ର ଭ୍ୟାଲୁ କେତେ ଆସିଗଲା ତମର 120 ଡିଗ୍ରୀ। ନେକ୍ସଟ ଦେଖ ତମର ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2 କେତେ ଲେଖିପାରିବି ନା ତମର ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2 ଏଗୁଡ଼ା ହେଇଗଲେ ତମର ଲିନିୟର ଏଙ୍ଗେଲ। ତ ଲିନିୟର ଏଙ୍ଗେଲ ମାନେ କେତେ 180 ଡିଗ୍ରୀ। ତ ଏଠି ମୁଁ ଏଙ୍ଗେଲ 2 ଟା କେତେ ହେଇଗଲା ତମର 180 minus 120 which is equals to 60 degree. Okay, ତ ଏବେ ଦେଖ ଏଙ୍ଗେଲ 2 ର ଭ୍ୟାଲୁ ଯେତିକି ହବ ଏଙ୍ଗେଲ 4 ର ଭ୍ୟାଲୁ ବି ସେତିକି ହବ। କ'ଣ ପାଇଁ ନା ତମର opposite angle, correct, opposite angle of a vertices. ତ ଦେଖ ଏଇଟା କେତେ ହେଇଗଲା ଏଙ୍ଗେଲ 4 ବି କେତେ ହେଇଗଲା ନା ତମର 60 ଡିଗ୍ରୀ। ଓକେ, ନେକ୍ସଟ ଆଉ କୋଉ ଗୁଡ଼ା ଏଇ ଚାରିଟା ରହିଲା। ଏବେ ଦେଖ କ'ଣ ନା ଏଙ୍ଗେଲ 1 ର ଭ୍ୟାଲୁ ଯେତିକି ହବ ଏଙ୍ଗେଲ 5 ର ଭ୍ୟାଲୁ ବି ସେତିକି ହବ। ତା ମାନେ କ'ଣ ଏଙ୍ଗେଲ 5 ହେଇଗଲା 120 ଡିଗ୍ରୀ। ସିମିଲାରଲି ତମର ୟାର ଇଣ୍ଟେରିୟର ଏଙ୍ଗେଲ ଦେଖ, ଏଙ୍ଗେଲ 4 ର ଭ୍ୟାଲୁ ଯେତିକି ହବ ଏଙ୍ଗେଲ 6 ର ଭ୍ୟାଲୁ ବି ସେତିକି ହବ। କ'ଣ ପାଇଁ ନା ତମର ଇଣ୍ଟେରିୟର ଏଙ୍ଗେଲ ସରି ହଁ ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ। ତ ଏଇଟା ବି କେତେ ଆସିଲା ନା ଏଇଟା ବି ହେଇଗଲା ତମର 60, ଦେନ୍ ଏଇଟା ବି ହେଇଯିବ 60, ଏଇଟା ବି ହେଇଗଲା 120। ବୁଝା ପଡ଼ିଲା ନା ସମସ୍ତଙ୍କୁ? ସମସ୍ତଙ୍କର corresponding angle, alternate interior angle, vertically opposite angle ସବୁ ଜିନିଷ ରିଭାଇଜଡ ହେଇଗଲା ନା? Okay, next question number 1 clear. Next କ'ଣ ଆସିଲା ନା question number 2। Just a second, କ'ଣ ଦେଇଛି ଦେଖ question number 2। In the given figure PQ is P is parallel to Q and L is transversal. ଠିକ ଅଛି, then find the value of x and y. ତ ଦେଖ ଫିଗରଟା ଯଦି ତମକୁ ଟିକେ ଓଲଟିଆ ଲାଗୁଛି ତ ସିମ୍ପଲି ତାକୁ ଆଉଥରେ ୟାକୁ ରୋଟେଟ୍ କରିକି ଡ୍ର କରିଦିଅ। ତା ମାନେ କ'ଣ ଏଇଟା ଯଦି P ହେଇଯାଏ, ଏଇଟା ଯଦି Q ହେଇଯାଏ, ଆଉ ଟ୍ରାନ୍ସଭର୍ସାଲଟା କ'ଣ ଥିଲା ନା ତମର T ଥିଲା ନା ଟ୍ରାନ୍ସଭର୍ସାଲଟା ହେଇଗଲା ତମର T। ଠିକ ଅଛି, ତ କ'ଣ ନା ଏଇ ଏଙ୍ଗେଲଟା କେତେ ଦେଇଛି ନା ତମର 4x degree, ଏଇଟା କେତେ ଦେଇଛି ତମର 6x plus y degree, ଆଉ ଏପଟଟା କେତେ ଦେଇଛି ନା ତମର x plus 5y। ଠିକ ଅଛି, ଏତିକି ଏଇଗୁଡ଼ା ହିଁ ସେମ୍ ଅଛି ନା। ଏ ଫିଗରଟାକୁ ବାସ୍ ମୁଁ ରୋଟେଟ୍ କରେଇଦେଲି। ତ ଏବେ ଦେଖ ଆମେ କ'ଣ ଜାଣିଛୁ, ଆମେ ଜାଣିଛୁ ଯେ ତମର କ'ଣ ନା angle 4 equals to angle, okay, ମାନେ ତ ଏଇ ଏଙ୍ଗେଲଟା ଦେଖ, ଏଇଟା କ'ଣ ଲେଖିପାରିବି ମୁଁ, ୟାକୁ ଲେଖିପାରିବି ଦେଖ ଜଷ୍ଟ ଏ ସେକେଣ୍ଡ। ତ କ'ଣ ନା ତମର ଏଇଟା ନା ଏଇଟା ଆଉ ଏଇଟା କରସ୍ପଣ୍ଡିଂ ଏଙ୍ଗେଲ ହେବେ ନା, ଏଇ ଏଙ୍ଗେଲଟା ଆଉ ଏଇ ଏଙ୍ଗେଲଟା। ତ କ'ଣ ହେଇଗଲା ତମର ଦେଖ, ଏଇଟାକୁ ଯଦି ମୁଁ ନଉଛି, ୟାକୁ କ'ଣ ନେଉଛି, ୟାକୁ ନଉଛି ମୁଁ ଥିଟା, ୟାକୁ ନେଉଛି ମୁଁ ଥିଟା 1। ଓକେ, ଥିଟା 1। ତ ଦେଖ ଥିଟା ଇକ୍ୱାଲ୍ସ ଟୁ ଥିଟା 1 ହବ, କ'ଣ ପାଇଁ ନା ତମର କରସ୍ପଣ୍ଡିଂ ଏଙ୍ଗେଲ। ଠିକ ଅଛି, ତ ଦେଖ ଥିଟାର ଭ୍ୟାଲୁ କେତେ ଦେଇଛି ନା ତମର 6x plus 4 equals to x plus 5y। ତ ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦିଅ, କେତେ ଦେଇଛି ନା ତମର ଏଟା ହେଇଯିବ ତମର 5x, 5x। Next ଆସିଲା ତମର 5x equals to ଏଟା କେତେ ହେଇଯିବ ରେ, ଜଷ୍ଟ ଏ ସେକେଣ୍ଡ, କୋଉଠି ଭୁଲ ଲେଖିଲୁ କି ଆମେ? ନାଇଁ, ଠିକ ଅଛି ନା? 6x 5x, ଏଇଟା ତମର y ଥିଲା ଆକ୍ଚୁଆଲି ନା, ଏଇଟା y ଟା ମୁଁ ତାକୁ 4 ଭାବି ନେଇଛି, ଏଇଟା ତମର y। Okay, ତ ତମର କେତେ ହେଇଗଲା ତମର ଦେଖ, ଏଇଟା ପଟକୁ ଆସିଲା 5x ଆଉ ଏଇଟା ହେଇଗଲା ତମର କେତେ ନା 4y। ଠିକ ଅଛି, ତ ଏବେ ଠିକ ହେଇଗଲା ନା? ତ ଏଠି କଣ ଲେଖିପାରିବି ମୁଁ? X equals to କଣ ହେଲା ନା 4 by 5y। ଏତିକି ପର୍ଯ୍ୟନ୍ତ କ୍ଲିୟର। ନେକ୍ସଟ ଦେଖ, ଆମେ କଣ ଜାଣିଛୁ ନା ତମର 4x degree plus 6x plus y degree equals to କେତେ ହବ ନା ତମର 180 ଡିଗ୍ରୀ। କଣ ପାଇଁ ନା ତମର linear angle, correct, linear angles। ତ ଦେଖ, ଏଇଟା କେତେ ଆସିଗଲା ତମର? ଦିଟା ହେଇଗଲା ତମର 10x plus y equals to 180 degree। ତ ଏଠି ମୁଁ ଦେଖ x ଜାଗାରେ କେତେ ପୁଟ୍ କରିପାରିବି ଦେଖ ତ, 4 by 5y। ତ ଏଠି କେତେ ହେଇଗଲା ତମର ଦେଖ, 10x ଜାଗାରେ ଲେଖିଲି 4 by 5y plus y equals to 180 degree, correct? Okay, ଏଇଠି କରିଦଉଛି ନହେଲେ ହେଇଯିବ। ତ ଏଇଟା କେତେ ଆସିଲା ତମର ଦେଖ, ଏଟା 5 ରେ କଟିଲେ 5 ଦୁଣେ 10, ତ ଏଇଟା କେତେ ଆସିଲା 8y plus y is equals to 180। ତାମାନେ ଏଠି y ର ଭ୍ୟାଲୁ କେତେ ଆସିଲା ନା y ର ଭ୍ୟାଲୁ ଆସିଲା 20 ଡିଗ୍ରୀ। Y ର ଭ୍ୟାଲୁ 20 ହେଇଗଲେ x ର ଭ୍ୟାଲୁ ଆରାମସେ କାଢି ଦେଇପାରିବା। ତ x ର ଭ୍ୟାଲୁ କେତେ ହେଇଗଲା ନା 4 by 5 into 20, 5 ଚଉ 20। ତ x ର ଭ୍ୟାଲୁ କେତେ ଆସିଲା ନା ତମର 16 ଡିଗ୍ରୀ। ତ ଆମକୁ ସେ କ୍ୱେଶ୍ଚନରେ ସେଇଟା ହିଁ ପଚାରିଥିଲା, find the value of x and y। ତ x ର ଭ୍ୟାଲୁ କେତେ ଆସିଲା 16 ଡିଗ୍ରୀ ଆଉ y ର ଭ୍ୟାଲୁ କେତେ ଆସିଲା ନା ତମର 20 ଡିଗ୍ରୀ। ଠିକ ଅଛି, ତ କୋଉ ଅପସନଟା ହେଇଯିବ? So option number 1 is the correct answer. Clear ନା? ବୁଝା ପଡିଲା? ସବୁ ଜିନିଷ ତମର ଏଠି ଆପ୍ଲାଏ ହେଲା। ତମର ଲାଇନ୍ସ ଆଣ୍ଡ ଏଙ୍ଗେଲରେ ଯୋଉଗୁଡା ପଢିଥିଲୁ ସେଗୁଡା ବି ଆଉଥରେ ରିଭାଇଜ ହେଇଗଲା। ଏବେ ତ ତମର ପାରାଲାଲ ଲାଇନ୍ସ ପଢୁଛେ ହିଁ। ଠିକ ଅଛି, କ୍ୱେଶ୍ଚନ ନମ୍ବର 2 କ୍ଲିୟର ସମସ୍ତେ? Next question number 3। Question number 3 କଣ ଦେଇଛି ତମର ଦେଖ, intersecting line cut each other at, କେତେଟା ପଏଣ୍ଟରେ ଇଣ୍ଟରସେକ୍ଟ କରିଥାନ୍ତି ନା ଅବଭିୟସଲି ଗୋଟେ ପଏଣ୍ଟରେ। ଧରାଯାଉ ଏଇ ଦିଟା ଲାଇନ ଇଣ୍ଟରସେକ୍ଟ ହେଲେ କେତେଟା ପଏଣ୍ଟରେ ଇଚ୍ ଅଦରକୁ ଇଣ୍ଟରସେକ୍ଟ କରୁଛନ୍ତି ନା ଗୋଟେ ପଏଣ୍ଟରେ। ସୋ କ୍ୱେଶ୍ଚନ ନମ୍ବର 3 ର option number A is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 3 ଗଲା। କ୍ୱେଶ୍ଚନ ନମ୍ବର 4, ଜଷ୍ଟ ଏ ସେକେଣ୍ଡ। ଦେଖାଗଲା ନା ସମସ୍ତଙ୍କୁ? ଏବେ ଆସିଲା କ୍ୱେଶ୍ଚନ ନମ୍ବର 4। କଣ ଦେଇଛି? Find the value of k if P and Q are parallel. P ଆଉ Q ଯଦି ପାରାଲାଲ ଥାନ୍ତି ଦେନ୍ K ର ଭ୍ୟାଲୁ ପଚାରିଛି। ଠିକ ଅଛି, ତ ଏବେ ଦେଖ ଏ ଫିଗରରେ ହିଁ ସଲ୍ଭ କରିଦଉଛି। ତ ୟାକୁ ଟିକେ ନୋଟିସ କର, କଣ ଅଛି ନା ତମର ଏଇ ଏଙ୍ଗେଲଟା, ଏଇଟାକୁ ଯୋଉଟାକୁ ଏବେ ରେଡ୍ ମାର୍କ କଲି, this angle and this angle equal। କଣ ପାଇଁ ନା ତମର ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ। ତ ମୁଁ ଏଠି ଲେଖିପାରିବି ୟାର ଭ୍ୟାଲୁ ଯେତିକି ହବ ୟାର ଭ୍ୟାଲୁ ବି ସେତିକି ହବ, ମାନେ ୟାର ଭ୍ୟାଲୁ କେତେ ହେଇଯିବ 45 ପ୍ଲସ୍ k। ଠିକ ଅଛି, ଏବେ ଦେଖ ଏଇ ଏଙ୍ଗେଲଟା this one and this one, ୟାର ସମଟା କେତେ ହବ କହିଲ 180 ଡିଗ୍ରୀ। କଣ ପାଇଁ ନା ତମର ଲିନିୟର ଏଙ୍ଗେଲ। ତ ଏଠି ମୁଁ ଲେଖିପାରିବି 45 degree plus k plus k is equals to 180 degree. ଠିକ ଅଛି, ତ ଏଟା କେତେ ଆସିଲା ତମର 2k equals to 180 minus 45 135 degree। ତ ଏଟା କେତେ ଆସିଲା k equals to 135 degree by 2, by 2 ନା, by 2 which is equals to ତମର ଏଟା କେତେ ହେଇଯିବ 67.5 ଡିଗ୍ରୀ। ତ ଆମକୁ k ର ଭ୍ୟାଲୁ ହିଁ ଦରକାର ଥିଲା, ତ k ର ଭ୍ୟାଲୁ କେତେ ଆସିଲା ନା ତମର 67.5 ଡିଗ୍ରୀ। ସୋ କୋଉ ଅପସନଟା ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 4 ର option number C is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓକେ, ହଁ, ଏବେ ଦେଖ କଣ ଦେଇଛି ନା find the value of angle 5 and angle 8। Angle 5 ମାନେ ଏଇଟା, angle 8 ମାନେ this one, ୟାର ଭ୍ୟାଲୁ ମାନେ ଆମକୁ ବାହାର କରିବାର ଅଛି। If L is parallel to M, L ଆଉ M parallel ଅଛନ୍ତି, ଆଉ କଣ ତମକୁ given ଅଛି angle 1 is to angle 2 equals to କେତେ ଦେଇଛି ନା 2:7। ଠିକ ଅଛି, ତ ଦେଖ ୟାକୁ କେମିତି କି କରିବା, ଜଷ୍ଟ ଏ ସେକେଣ୍ଡ। ତା ମାନେ କଣ ଏଇଟା ହେଇଗଲା ତମର, ଏଇଟାକୁ ମୁଁ ନେଇପାରିବି 2x, ୟାକୁ ନେଇପାରିବି 7x। ଠିକ ଅଛି, ହଁ ହେଇଯିବ। ଏବେ ଦେଖ ଆମେ କଣ ଜାଣିଛୁ angle 1 plus angle 2 equals to 180 degree। ତା ମାନେ କଣ ହେଇଗଲା 2x plus 7x equals to 180 degree। ତ ଏଇଟା କେତେ ଆସିଲା ତମର X equals to 9x equal to 180 degree ଆଉ x equal to କେତେ ଆସିଲା? 180 degree divided by 9, which is equals to 20 degree. X ର ଭ୍ୟାଲୁ ଆସିଗଲା। ତ ତା ମାନେ ଦେଖ, ଏଙ୍ଗେଲ 1 କେତେ ହେଇଯିବ? Angle 1 equals to 2x, ତା ମାନେ କେତେ ଆସିଲା? 40 degree. Angle 2 is equals to 7x, ତା ମାନେ କେତେ ଆସିଲା? 140 ଡିଗ୍ରୀ। ଠିକ ଅଛି। ତା ମାନେ କ'ଣ? ଏଇଟା ହେଇଗଲା ତମର 40 ଡିଗ୍ରୀ, ଏଇଟା ହେଇଗଲା ତମର 140 ଡିଗ୍ରୀ, କରେକ୍ଟ? ତ ଏବେ ଦେଖ, ତ ତମର ଆମେ କ'ଣ ଜାଣିଛୁ? ଏଙ୍ଗେଲ 1 ର ଭ୍ୟାଲୁ ଯେତିକି ହବ, ଅଦରୱାଇଜ ଏମିତି ବି କରିପାର, କ'ଣ ନା ଏଙ୍ଗେଲ 2 ର ଭ୍ୟାଲୁ ଯେତିକି ହବ, ଏଙ୍ଗେଲ 8 ର ଭ୍ୟାଲୁ ସେତିକି ହବ। କ'ଣ ପାଇଁ ନା ତମର କ'ଣ ନା ଦେଖ, angle 2 equals to angle 8, କ'ଣ ପାଇଁ ନା ତମର ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ। ଠିକ ଅଛି। ତ ଏଙ୍ଗେଲ 8 ର ଭ୍ୟାଲୁ କେତେ ଆସିଗଲା ନା ଏଙ୍ଗେଲ 8 ର ଭ୍ୟାଲୁ ଆସିଲା ତମର କେତେ ନା ଏଟା ହେଇଯିବ ତମର 40 ଡିଗ୍ରୀ। ଠିକ ଅଛି। ଏଙ୍ଗେଲ 8 40 ହେଲା ନା, ସରି, 140 ନା, ୟା ସହିତ ସମାନ ହବ ନା, ଏଇ ଭ୍ୟାଲୁଟା ନା। ଠିକ ଅଛି। ଦେଖ, ଏଙ୍ଗେଲ 8 ର ଭ୍ୟାଲୁ କେତେ ଆସିଲା ନା 140 ଡିଗ୍ରୀ। ନେକ୍ସଟ ଦେଖ, ତ ଅବଭିୟସଲି ଏଇଟା ତମର corresponding angle, angle 1 equals to angle 5 equals, କ'ଣ ପାଇଁ ଇକ୍ୱାଲ ହେଲେ ନା ତମର କରସ୍ପଣ୍ଡିଂ ଏଙ୍ଗେଲ। ଠିକ ଅଛି। ତ ଏଇଟା ୟାର ଭ୍ୟାଲୁ କେତେ ହେଇଯିବ ନା ୟାର ଭ୍ୟାଲୁ ହେଇଗଲା 40 ଡିଗ୍ରୀ। ତ ଏଇଟା କେତେ ଆସିଲା ନା this will be equals to 40 degree. ତ ଆମକୁ ସେଇଟା ହିଁ ପଚାରିଥିଲା, କାହାର ଭ୍ୟାଲୁ? 5 ଆଉ ଏଙ୍ଗେଲ 5 ଆଉ ଏଙ୍ଗେଲ 8 ର। କୋଉଠି ଅଛି ଦେଖ, ଏଙ୍ଗେଲ 5 ଟା ହେଇଗଲା 40 ଆଉ ଏଙ୍ଗେଲ 8 ଟା ହେଇଗଲା 140। ସୋ କ୍ୱେଶ୍ଚନ ନମ୍ବର 5 ର option number B is the correct answer. ବୁଝା ପଡିଲା ନା ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ କୁ କେମିତି କି ସଲ୍ଭ କରାହେଲା? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଗଲା, କ୍ୱେଶ୍ଚନ ନମ୍ବର ଆସିଲା ତମର କେତେ ନା 6। ଠିକ ଅଛି। କ୍ୱେଶ୍ଚନ ଭିଜିବଲ ହେଲା? କଣ ଦେଇଛି ପଢିଦିଅ ସମସ୍ତେ ଜଲ୍ଦି ଜଲ୍ଦି। କଣ ଦେଇଛି? Find the value of x if L is parallel to M parallel to N and Y is to Z is equals to 5 is to 4. ତା ମାନେ କଣ? Y ର ଭ୍ୟାଲୁ ଦେଇଦେଲା କେତେ? ଏଙ୍ଗେଲ ର ଭ୍ୟାଲୁ 5x, ହଁ, 5 ଆଉ 4 ନା, ଆଉ Z ର ଭ୍ୟାଲୁ ଦେଇଦେଲା କେତେ ନା 4x। ତା ମାନେ କଣ? ଏଠି ଲେଖିପାରିବି y is equals to କେତେ? 5x, ଆଉ z equals to କେତେ ହେଇଗଲା ନା 4x। ଆମକୁ କଣ ମାଗିଛି? କଣ ମାଗିଛି? X ର ଭ୍ୟାଲୁ ନା, ୟାର ଭ୍ୟାଲୁଟା କେତେ ହବ ବୋଲି ପଚାରିଛି। ତ ଦେଖ, ୟାକୁ କେମିତି କି ସଲ୍ଭ କରିବା। ତ ଏବେ ଦେଖ, ଏଇ ଯୋଉଠି ଏବେ ରେଡ୍ ମାର୍କ କଲି, ଦେଖ, this angle, this one and this angle, ଏଇ ଦିଟା ଏଙ୍ଗେଲର ପରିମାଣ ସମାନ ହବ। କଣ ପାଇଁ ନା ତମର କରସ୍ପଣ୍ଡିଂ ଏଙ୍ଗେଲ। ତ ମୁଁ ଏଠି ଲେଖିପାରିବି ଏଇ ଏଙ୍ଗେଲଟାର ଭ୍ୟାଲୁ ବି କେତେ ହେଇଯିବ ନା ତମର 4x। ଠିକ ଅଛି। ଏବେ ଲିନିୟର ପେୟାର ୟୁଜ କରିଦିଅ। ତ ଲିନିୟର ଏଙ୍ଗେଲ କେତେ ଆସିଲା ନା ତମର 180 ଡିଗ୍ରୀ। ତ ଏଠି ମୁଁ ଲେଖିପାରିବି 4x plus 5x equals to 180 degree. ତ ଏଇଟା କେତେ ହେଇଗଲା ତମର ଦେଖ, 9x equals to 180 degree. ତ x ର ଭ୍ୟାଲୁ କେତେ ଆସିଲା ତମର 20 ଡିଗ୍ରୀ। ଠିକ ଅଛି। ତ କଣ ହେଇଗଲା ନା ତ ଏଇ ଯୋଉଟା ଡାର୍କେନ କରିଛି, ୟାର ଭ୍ୟାଲୁ କେତେ ହେଇଯିବ ନା ତମର ଏଟା ଆସିଲା ତମର କେତେ ହେଇଯିବ? 80 ଡିଗ୍ରୀ। ଠିକ ଅଛି। ଏଟା ହେଇଗଲା ତମର 80 ଡିଗ୍ରୀ, ଏଇଟା ହେଇଗଲା ତମର କେତେ ନା 100 ଡିଗ୍ରୀ। ଠିକ ଅଛି। ଏବେ ଦେଖ, ନେକ୍ସଟ ଷ୍ଟେପ କଣ କରିବା? ଓକେ, ଆସିଗଲା ଭ୍ୟାଲୁ x ର। ଦେଖ, ଏଇ ଯୋଉ x ର ଭ୍ୟାଲୁଟା ଆଉ ଏଇ ଯୋଉ ପୋର୍ସନଟାକୁ ଡାର୍କେନ କରିଛି, ଏଇ ଦିଟାର ଭ୍ୟାଲୁ ସମାନ ହବ। କଣ ପାଇଁ ନା ତମର କରସ୍ପଣ୍ଡିଂ ଏଙ୍ଗେଲ। ତ କରସ୍ପଣ୍ଡିଂ ଏଙ୍ଗେଲ ର ଆମେ କଣ ଜାଣିଛୁ ନା ପାରାଲାଲ ଲାଇନ, ଯଦି ଦିଟା ଲାଇନ ପାରାଲାଲ ଥାନ୍ତି, ତାଙ୍କର କଣ ନା କରସ୍ପଣ୍ଡିଂ ଏଙ୍ଗେଲ ର ଭ୍ୟାଲ୍ୟୁଜ ସମାନ ହୁଏ। ତ ଡେଫିନେଟଲି x ର ଭ୍ୟାଲୁ ବି କେତେ ଆସିଯିବ ନା ତମର 80 ଡିଗ୍ରୀ ହେଇଗଲା ଆନ୍ସର। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 6 ର option number D is the correct answer. ୟାକୁ ମୁହେଁ ମୁହେଁ କଲେ ବି ହେଇଥାନ୍ତା, ବାସ୍ ତମକୁ ବୁଝେଇବା ପାଇଁ କରିଦେଲି। ଠିକ ଅଛି। ବୁଝା ପଡିଲା ନା କ୍ୱେଶ୍ଚନ ନମ୍ବର 6 କେମିତି କି ଆପ୍ରୋଚେସ୍ ରହୁଛି? ନେକ୍ସଟ କ୍ୱେଶ୍ଚନ ନମ୍ବର 6 ପରେ ଆସିଲା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ ଅଛି ଦେଖ। କଣ ନା find the value of angle ABC। ABC ଏଇ ଟାଇପ୍ସ ର କ୍ୱେଶ୍ଚିନ୍ ଗୁଡାକୁ ତମେ ପାରାଲାଲ ଲାଇନ ନ କରିକି ଆଉ ଗୋଟେ ସର୍ଟ ଟ୍ରିକ୍ ମେଥଡ କହିଦେଇଥିଲି, ସମସ୍ତଙ୍କର ମନେ ଅଛି ନା? ଫର୍ଷ୍ଟ କ୍ଲାସରେ I think କହିଥିଲି ବୋଧେ। ଏମିତି ତମର ଯୋଉ ଯଦି ଲାଇନ ଥାଏ, ମାନେ ଏମିତି ଯଦି ଫିଗର ଥାଏ, ତାର ସଲ୍ୟୁସନଟା କେମିତି କି କରିବ। ଓକେ, ଯୋଉମାନଙ୍କର କ୍ଲାସ ଦେଖିନ ଆଉ ଥରେ ଦେଖିଦବ, ଆଉ ଥରେ ଯୋଉମାନଙ୍କର ଟିକେ ଟିକେ ମନେ ପଡୁଛି ରିକଲ୍ କରେଇ ଦଉଛି ମୁଁ। କଣ ଥିଲା ନା ତମର ଏଇଟା ଧରାଯାଉ ତମର ହେଇଗଲା ଥିଟା 1, ଏଇଟା ଆସିଗଲା ତମର ଥିଟା 2, ଆଉ ଏଇଟା ହେଇଗଲା ତମର କଣ ନା ଆଲଫା। ଓକେ, ଦେନ୍ କଣ ହଉଥିଲା ନା ଥିଟା 1 ପ୍ଲସ୍ ଥିଟା 2 ର ଭ୍ୟାଲ୍ୟୁଟା ସବୁବେଳେ କଣ ତମର ଆଲଫା ସହିତ ଇକ୍ୱାଲ ହବ। ଠିକ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ମନେ ପଡ଼ିଲା ନା? ଏଇଟା ଅଲରେଡି ତମର କ୍ଲାସେସରେ ଡିସ୍କସନ ସରିଛି। ଓକେ, ତ ଏବେ ଦେଖ, ଆମକୁ କ'ଣ ପଚାରିଛି ନା ଏଇ ଭ୍ୟାଲୁଟାର, ଏଇ ୟାର ଭ୍ୟାଲୁଟା କେତେ ହବ। ବସ୍ ଏବେ ଏତିକି ଫିଗରଟାକୁ ମାର୍କ କର, ଯେତିକିଟା ତମର ରେଡ୍ ଲାଇନ୍ କଲି ସେତିକିଟା ଫିଗରଟାକୁ ବସ୍ ମାର୍କ କର। ଓକେ, ତ ତମର ଦେଖ ନା, ଆମେ ଯୋଉ ସାଇଡରେ ଫିଗରଟା ଡ୍ର କରିଛେ ତା ସହିତ ସମାନ ଆସୁନି। ବସ୍ ଆମକୁ କ'ଣ ନା ଏଇ ଏଙ୍ଗେଲଟା ଦରକାର। ତ ଓଭିୟସଲି ଆମେ ଏଇ ଏଙ୍ଗେଲଟା କେମିତି କି କାଢିପାରିବା? ତମର ଲିନିୟର ପେୟାର କଲେ ତମର ଏଙ୍ଗେଲଟା ବାହାରିଯିବ। ତ ଓଭିୟସଲି ଏଇଟା ଯଦି 120, ଏଇ ଦିଟାକୁ ମିଶେଇଲେ 180 ହଉଛି, ତ ଏଇ ଏଙ୍ଗେଲଟା କେତେ ହବ ନା ତମର 60 ଡିଗ୍ରୀ। ଠିକ ଅଛି। ତ ଦେଖ, ଆମକୁ ପଚାରିଥିଲା ଏଇ ଏଙ୍ଗେଲଟା, ତ ଏଠି ମୁଁ ଲେଖିପାରିବି angle ABC will be equals to 50 degree plus 60 degree, ଠିକ ଅଛି, which is equals to 110 degree। ଆସିଲା, ଦିଟା ଲାଇନରେ ଆନ୍ସର ହେଇଯିବ। ବାସ୍ ତମକୁ ଜଣାଥିବାର ଅଛି ଏଇ କନସେପ୍ଟଟା। ଅଦରୱାଇଜ ତମେ କ'ଣ ନା ପୁରା ପାରାଲାଲ ଲାଇନ, ଏଥିରେ ଗୋଟେ ମିଡିଲ ଗୋଟେ ଲାଇନ ଡ୍ର କରିକି ତାପରେ ପୁଣି ଏଇ ଏଙ୍ଗେଲଟା କାଢିଥାନ୍ତ, ପୁଣି ଏଇ ଏଙ୍ଗେଲଟା କାଢିଥାନ୍ତ, ତାକୁ ପୁଣି ଆଡ୍ କଲେ ଯାଇକି ତମର ଆନ୍ସର ଆସିଥାନ୍ତା। ତ ଓଭିୟସଲି ଏଇଟା ତମର 1ରୁ 2 ମିନିଟ୍, ମାନେ ମୋର ଦେନ୍ 2 ମିନିଟ୍ସ ଟାଇମ୍ ନେଇ ନେଇଥାନ୍ତା ଯଦି ୟାକୁ କ'ଣ ଆମେ ପାରାଲାଲ ଲାଇନ ମେଥଡରେ ସଲ୍ଭ କରିଥାନ୍ତୁ। ତ ସମସ୍ତେ ଟ୍ରାଏ କରିବ, ଯଦି ଏମିତି ଫିଗର ଓଲଟିଆ ଏମ୍ ଫିଗର ଦେଖିଲା ମାନେ ଏଇଟା ତମେ ଆପ୍ଲାଏ କରିବ। ଓକେ, ତ ଏଇ ଭ୍ୟାଲୁଟା କେତେ ଆସିଲା ନା ତମର 110 ଡିଗ୍ରୀ। ସୋ କ୍ୱେଶ୍ଚନ ନମ୍ବର 7 ର କୋଉ ଅପସନଟା ଅଛି? Option number C is the correct answer. ବୁଝା ପଡିଲା ନା ସମସ୍ତଙ୍କୁ? Next question number 8. Question number 8, just a second. Okay, ଏବେ କିଛି ଗୋଟେ କ୍ୱେଶ୍ଚନରେ ଅପସନ ଦେଇନି, ବସ୍ ତମର କ୍ୱେଶ୍ଚନଟାକୁ ଦେଖ, ବାସ୍ କେମିତି କି କ'ଣ ଆପ୍ରୋଚେସ୍ ରହୁଛି ବୁଝ, ବାସ୍ ସେତିକି। ଠିକ ଅଛି। କ'ଣ ଦେଇଛି ଦେଖ, ଇନ୍ the given figure କ'ଣ ନା AB is parallel to CD. Okay, find the value of x, y, z ର ଭ୍ୟାଲ୍ୟୁ କାଢିବାର ଅଛି। ତ ଏବେ ଦେଖ ୟାକୁ କେମିତି କି କରିବା। ଓକେ, ଠିକ ଅଛି। ତ ତମର ଦେଖ ଏଙ୍ଗେଲ ଏ ଆଉ AB ଆଉ CD parallel, ଏଇଟା ଯଦି ତମର 120 ଡିଗ୍ରୀ ହୁଏ ତ ଏଇ ଭ୍ୟାଲୁଟା କେତେ ହେଇଯିବ ଦେଖ। ଏମିତି ଏଇଟା ଦେଖ, ଏଇଟା ଫିଗରଟା କେମିତି ହେଲା ଏମିତି। ଏଇଟା ତମର କେତେ ଦେଇଛି ନା ତମର 120 ଦେଇଛି, ସରି 125, 125 ଦେଇଛି। ୟାର ଭ୍ୟାଲୁଟା କେତେ ହବ? ଓଭିୟସଲି ତମର କ'ଣ ଥିଲା, ଏଇ ଦିଟାକୁ ସମ୍ କଲେ ସଦାବେଳେ କେତେ ହଉଥିଲା ନା ତମର 180 ଡିଗ୍ରୀ ହଉଥିଲା। ତ ୟାର ଭ୍ୟାଲୁଟା କେତେ ହେଇଯିବ ନା ୟାର ଭ୍ୟାଲୁଟା ଆସିଲା ତମର କେତେ 180। ତା ମାନେ କ'ଣ, କୋଉ ଭ୍ୟାଲୁଟା କଥା କହୁଛି କୁହ ତ? ଏଙ୍ଗେଲ BEG, angle BEG ର ଭ୍ୟାଲୁ କେତେ ଆସିବ ନା 180 degree minus 125 degree, correct. ତ ତାର ଭ୍ୟାଲୁ କେତେ ଆସିଲା ନା this will gives you 55 degree. ଠିକ ଅଛି। ତ ଏଇ ଭ୍ୟାଲୁଟା କେତେ ହେଇଗଲା ନା ତମର 55 ଡିଗ୍ରୀ। ଆଉ କ'ଣ ନା ତମର ହେଇଗଲା, ଆଉ କ'ଣ ଜାଣିଛୁ ଆମେ 75 degree plus Z degree plus 55 degree equals to କେତେ ଆସିବ ନା ତମର 180 ଡିଗ୍ରୀ, କରେକ୍ଟ। ତ ଏଇଟା ଦେଖ କେତେ ଆସିଲା ତମର 0 7 5 12 13, 130 plus Z degree equals to କେତେ ହେଇଗଲା ନା ତମର 180 ଡିଗ୍ରୀ। ତ ଏଠି Z ଡିଗ୍ରୀର ଭ୍ୟାଲୁ କେତେ ଆସିଲା ନା, ଓକେ ଏଇଟା ଡିଗ୍ରୀଟା ଉପରକୁ ଯିବ, Z degree equals to 180 degree minus 130 degree which is equals to କେତେ ନା ତମର 50 ଡିଗ୍ରୀ। ତ Z ର ଭ୍ୟାଲୁ କେତେ ଆସିଲା ନା Z ର ଭ୍ୟାଲୁ ଗୋଟେ ଭ୍ୟାଲୁ ଆସିଗଲା, ଏପଟେ ସାଇଡରେ ଲେଖୁଛି x y z, ୟାର ଭ୍ୟାଲୁ କାଢିବାର ଅଛି ନା ଆମର। Z ର ଭ୍ୟାଲୁ କେତେ ଆସିଲା ନା ତମର 50 ଡିଗ୍ରୀ। ଠିକ ଅଛି, Z ଟା ହେଇଗଲା 50 ଡିଗ୍ରୀ, Z ହେଇଗଲା ତମର କେତେ ନା 50 ଡିଗ୍ରୀ। ଠିକ ଅଛି। ନେକ୍ସଟ ନା ଆମକୁ କଣ ନା x କାଢିବାର ଅଛି। ତ ଏବେ ଦେଖ ଏଇ ଯୋଉ ଟ୍ରାଇଙ୍ଗେଲଟାରେ କଣ ନା ତମର EFG, ଏଇ ଟ୍ରାଇଙ୍ଗେଲରେ ତମର ଏଇଟା କଣ ନା ବହିସ୍ଥ କୋଣ ହଉଛି। ତ ବହିସ୍ଥ କୋଣର ପରିମାଣ କେତେ ହବ ନା ତମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ ହବ। ତା ମାନେ ମୁଁ ଏଠି କଣ ଲେଖିପାରିବି, y degree plus z degree will be equals to angle EGD, correct. ତ ଏବେ ଦେଖ y ଡିଗ୍ରୀର ଭ୍ୟାଲୁ କାଢିବାର ଅଛି ବସ୍। Z କେତେ ଆସିଲା ନା ତମର 50 ଡିଗ୍ରୀ is equals to ଏଇଟା କେତେ ଅଛି ତମର 125 degree, that implies y ଡିଗ୍ରୀର ଭ୍ୟାଲୁ କେତେ ଆସିଗଲା ତମର ଦେଖ 120, just a second, okay ଠିକ ଅଛି ନା। ତ y ଡିଗ୍ରୀର ଭ୍ୟାଲୁ କେତେ ଆସିଲା ନା ତମର ଏଇଟା ହେଇଗଲା 125 ମାଇନସ୍ 50, ଏଇଟା ଆସିଲା ତମର 5 12 75। ତ y ର ଭ୍ୟାଲୁ କେତେ ହେଇଗଲା ନା y ର ଭ୍ୟାଲୁ ଆସିଲା 75 ଡିଗ୍ରୀ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ। ନେକ୍ସଟ y ଟା ଆସିଗଲା ତମର 75 ଡିଗ୍ରୀ। ତ ଏବେ ଦେଖ y ଯଦି 75 ଆସିଗଲା ଆରାମସେ x ଟା ବି ଆସିଯିବ। ତ x ର ଭ୍ୟାଲୁ କେତେ ଆସିଗଲା ତମର ଦେଖ x degree plus y degree equals to କେତେ ହେଇଥାନ୍ତା 180 degree. ତ ଆମକୁ କ'ଣ ନା x ଡିଗ୍ରୀର ଭ୍ୟାଲୁ କାଢ଼ିବାର ଅଛି। Y ଡିଗ୍ରୀର ଭ୍ୟାଲୁ ଜଣା ଅଛି 75 ଡିଗ୍ରୀ। ତ ଏଇଟା କେତେ ଆସିଲା ତମର? 180 degree. That implies x degree equals to କେତେ ହେଇଗଲା ନା 180 minus 75 degree, which is equals to 105 degree. ଠିକ ଅଛି। ତ ଆମର କ'ଣ ନା x ର ଭ୍ୟାଲୁ କେତେ ଆସିଲା ନା ତମର 105 ଡିଗ୍ରୀ। X ର ଭ୍ୟାଲୁ କାଢିଲୁ, y ର ଭ୍ୟାଲୁ କାଢିଲୁ, z ର ଭ୍ୟାଲୁ କାଢିଲୁ। ଆମକୁ ସେଇଟା ହିଁ ପଚାରିଥିଲା, find the value of x, y, z। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏଥିରେ ଦେଖ, ତମର ଟ୍ରାଇଙ୍ଗେଲ ବି ୟୁଜ ହେଲା, ପାରାଲାଲୋଗ୍ରାମ, ସରି, ଟ୍ରାଇଙ୍ଗେଲ ୟୁଜ ହେଲା, ପାରାଲାଲ ଲାଇନ୍ସ ବି ୟୁଜ ହେଲା, ଆଉ କ'ଣ ନା ତମର କ'ଣ ନା ଆଉ କ'ଣ ରହିଲା ତମର, ଆଉ କୋଉଟା ତମର ଯୋଉ lines and angle, linear angle B use ହେଲା। ତିନିଟା ଯାକର ଏଟା ମିକ୍ସଡ କ୍ୱେଶ୍ଚନଟେ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ନମ୍ବର 8 ଗଲା। Question number 9। Question number 9 କ'ଣ ଦେଇଛି ଦେଖ। ଓକେ, କ'ଣ ଦେଇଛି ନା in the given figure AB is parallel to CD. AB ଆଉ CD କ'ଣ ନା ପାରାଲାଲ ଅଛନ୍ତି। Okay, find the value of x ର ଭ୍ୟାଲୁ କାଢିବାର ଅଛି। ତ ଲେଟ୍ ସପୋଜ ମୁଁ ଏଠି ଆଉ ଗୋଟେ ଲାଇନଟେ ଡ୍ର କରୁଛି, ଯୋଉଟା କି କ'ଣ ନା ତମର ଏଇ ଦିଟା ଲାଇନ କ'ଣ ନା AB ଆଉ CD ସହିତ ପାରାଲାଲ ଅଛି। ଲେଟ୍ ସପୋଜ ମୁଁ ଗୋଟେ EF ଲାଇନଟେ ଡ୍ର କଲି। ଓକେ, ତ ଏବେ ଦେଖ, ଯଦି ମୁଁ ଏଇ ଲାଇନ ଗୁଡାକୁ ବି ଟିକେ ଏକ୍ସଟେଣ୍ଡ କରିଦଉଛି, ବୁଝିବା ପାଇଁ ସହଜ ହବ। ପାରାଲାଲ ଲାଇନ ଯେହେତୁ ତାକୁ ପୁରା ଇନଫିନିଟି ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିପାରିବା। ତ ଦେଖ, ଏଇଟା ବି ତମର ପାରାଲାଲ ଲାଇନଟେ। ତ ଆମେ ଡ୍ର କ'ଣ କଲୁ ନା ତମର EF is parallel to CD is parallel to AB. Okay, ତ ଏବେ ଦେଖ, ଏଇଟା ଯଦି ତମର ଆଉ ଏଇଟା ହଉଛି ତମର ଟ୍ରାନ୍ସଭର୍ସାଲଟା, ୟାକୁ ବି ଟିକେ ଏକ୍ସଟେଣ୍ଡ କରିଦଉଛି ଯୋଉ ଡଟେଡ ଲାଇନଟା। ଏବେ ଦେଖ, ୟାର ନାଁ ଗୋଟେ କ'ଣ ଦେଇଦେବା? P dash. Okay, P ଡ୍ୟାସଟା ହେଇଗଲା ତମର କ'ଣ ନା ଟ୍ରାନ୍ସଭର୍ସାଲଟା। ଏବେ ଟିକେ ଦେଖ ଏଇ ଦିଟା ଲାଇନକୁ ବସ୍, ଏଇ ଯୋଉ ତମର EF ଲାଇନଟା ଆଉ ଯଦି ମୁଁ CD ଲାଇନଟାକୁ କନସିଡର କରେ, ତ କ'ଣ ନା ଆଉ CD ଲାଇନଟାକୁ ଆଉ କ'ଣ ନା ତମର ଏଇ ଯୋଉଟା ୟାକୁ CF ନହେଲେ ଲେଖିଦେବା। ଓକେ, CF ଲାଇନଟା। ଓକେ, CF ଲାଇନଟା ଯଦି ତମର କ'ଣ ନା ଟ୍ରାନ୍ସଭର୍ସାଲ ହୁଏ, ତ ଏଇ ଏଙ୍ଗେଲଟା ତା ମାନେ କ'ଣ angle DCE plus angle କୋଉଟା ନା FEC ର ଭ୍ୟାଲ୍ୟୁ କେତେ ହବ ନା ତମର 180 ଡିଗ୍ରୀ, କରେକ୍ଟ? କାରଣ ତମର ଯୋଉ ଇଣ୍ଟେରିୟର ଏଙ୍ଗେଲର ସେମ୍ ସାଇଡର ଗୁଡା କେତେ ନା ତାର ସମଟା କେତେ, ସପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର, ମାନେ ତାଙ୍କର ସମଟା କେତେ ହେଇଥାଏ ନା ତମର 180 ଡିଗ୍ରୀ ହେଇଥାଏ। ତ ଡେଫିନେଟଲି ଏଇ ଭ୍ୟାଲୁଟା କେତେ ଆସିଲା? ଏଇଟା ଯଦି 130 ହେଲା, ତ ଏଇ ଭ୍ୟାଲୁଟା କେତେ ଆସିବ ନା ତମର 50 ଡିଗ୍ରୀ। ଠିକ ଅଛି। ତ ଏବେ ଦେଖ, ଆମକୁ କ'ଣ ନା x ର ଭ୍ୟାଲୁ ପଚାରିଥିଲା ନା। ଏବେ ଏଇ ଟୋଟାଲ କୋଣଟା କେତେ ହେଇଗଲା ନା ଟୋଟାଲ କୋଣଟା ହେଇଗଲା ତମର କେତେ ନା 70 ଡିଗ୍ରୀ। ଠିକ ଅଛି, 70 ଡିଗ୍ରୀ ହେଲା। ତ 70 ଡିଗ୍ରୀ ହେଲା ପରେ ତ ଏବେ ଦେଖ, ଏଇ ଲାଇନଟାକୁ କନସିଡର କର, କ'ଣ ନା ତମର AB is parallel to ତମର କ'ଣ ନା EF। Okay, AB parallel to EF। ଆଉ କୋଉଟା ଟ୍ରାନ୍ସଭର୍ସାଲ ହବ କୁହ ତ? AE ଟା ତମର କ'ଣ ନା AE ଟା ଯଦି ତମର କ'ଣ ନା ଟ୍ରାନ୍ସଭର୍ସାଲ ହୁଏ, ଠିକ ଅଛି। ଯଦି ସେଇଟା ଟ୍ରାନ୍ସଭର୍ସାଲ ହୁଏ, ତ ଓଭିୟସଲି କ'ଣ ନା ଏଇ ଏଙ୍ଗେଲଟା, ମାନେ ଏଇ ଯୋଉ 70 ଡିଗ୍ରୀ ପ୍ଲସ୍ x degree ର ସମଟା କେତେ ହବ ନା ତମର 180 ଡିଗ୍ରୀ। ତ ଏଠି ମୁଁ ଲେଖିପାରିବି x degree plus 70 degree equals to 180 degree, correct? ତ ଆମକୁ କ'ଣ ନା x ଡିଗ୍ରୀର ଭ୍ୟାଲୁ ଦରକାର ଥିଲା, ତ x ଡିଗ୍ରୀର ଭ୍ୟାଲୁ କେତେ ଆସିଗଲା? 180 minus 70 degree, which is equals to 110 degree. ତ x ର ଭ୍ୟାଲୁ କେତେ ଆସିଲା ନା ତମର 110 degree. Therefore x degree equals to 110 degree. ବୁଝା ପଡ଼ିଲା ନା ସମସ୍ତଙ୍କୁ? ସମସ୍ତଙ୍କର କନଫ୍ୟୁଜନ କ୍ଲିୟର? କେମିତି କି ତମର କ୍ୱେଶ୍ଚିନ୍ସ ର ଆପ୍ରୋଚ ରହୁଛି, ଏଟାକୁ ଟିକେ ସମସ୍ତେ ଟିକେ ଷ୍ଟାର ମାର୍କ କରିଦେଇଥାଉ। ଓକେ, ଏଟାକୁ ଟିକେ ଏକ୍ସାମ ଆଗରୁ ଟିକେ ଓଭରଲୁକ୍ କରିଦବ। ଠିକ ଅଛି, କ୍ୱେଶ୍ଚନ ନମ୍ବର 10 ସମସ୍ତଙ୍କର clear. Next question number 11। Question number 11 କ'ଣ ଦେଇଛି ଦେଖ। In the given figure AB is parallel to PQ, find the value of x ଆଉ y ର ଭ୍ୟାଲ୍ୟୁ ସିମ୍ପଲି ଆମକୁ କାଢିବାର ଅଛି। ତ ଦେଖ, କେହି ବି ଏମିତି ଭାବନି ଯେ କ୍ୱେଶ୍ଚନ ର ଲେଭେଲ ବହୁତ ହାଇ ହେଇଯାଉଛି, ସେତିକି ଲେଭେଲର କ୍ୱେଶ୍ଚନ ଆସିବନି। ଦେଖ, ଆମେ ତ ଜାଣିନୁ, ସେ ମେନସନ କରିଦେଇଛି ତମର +2 ପର୍ଯ୍ୟନ୍ତ, ସେ କିଛି ବି ଲେଭେଲ ପର୍ଯ୍ୟନ୍ତ ଆମେ ବେଟର ଆମର ସେଫ୍ ଜୋନ୍ ହିସାବରେ ଆମେ ଟିକେ ହାଇ ଲେଭେଲର ପଢି ଦେଇଥିବା, ସୋ that କ'ଣ ଯୋଉଗୁଡ଼ା ମାନେ ଧରାଯାଉ ଏତେ କମ୍ପ୍ଲିକେଟେଡ ଫିଗର ନ ଦେଇକି ସ୍ମଲ୍, ମାନେ ୟାଠୁ ଯଦି ଇଜି ଫିଗର ଦେଲା, ତ ଅବଭିୟସଲି ଆରାମସେ ଆମେ ତାକୁ ଟ୍ୟାକେଲ କରିପାରିବା। ତ ସେଥିପାଇଁ ଟିକେ କମ୍ପ୍ଲିକେଟେଡ କ୍ୱେଶ୍ଚନ୍ସ ଗୁଡ଼ା ଦେଇଛି, ଠିକ ଅଛି ନା? ତ ଏବେ ଦେଖ, କ୍ୱେଶ୍ଚନକୁ ଆସୁଛି, କ'ଣ ଦେଇଛି ନା in the given figure AB is parallel to PQ, find the value of x and y.
X ଆଉ y ର ଭ୍ୟାଲୁ କାଢିବାର ଅଛି। ତ ଦେଖ, ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡାକୁ କେମିତି କରିବା। ଓକେ, ଏବେ ଦେଖ, ଏଇଟା ହେଇଗଲା ତମର 75, ଏଇଟା ହେଇଗଲା ତମର 20। ତ ଏଇ ଏଙ୍ଗେଲଟା କେତେ ଆସିବ? କେତେ ଆସିଲା? 180। କେତେରୁ ମାଇନସ୍ କରିବି? 180 ମାଇନସ୍ କ'ଣ ନା 75 ପ୍ଲସ୍ 20, କରେକ୍ଟ? ବୁଝା ପଡ଼ିଲା ନା କ'ଣ ପାଇଁ ଏ ଲାଇନଟା ଲେଖିଲି? ତ ୟାର ଭ୍ୟାଲୁ କେତେ ଆସିଯିବ ନା ୟାର ଭ୍ୟାଲୁ ଆସିଗଲା କେତେ ନା ତମର 85, ଠିକ ଅଛି, 85 ଡିଗ୍ରୀ। ତ ଏବେ ଦେଖ, ଏଇ ଟ୍ରାଇଙ୍ଗେଲଟା କ'ଣ ନା EFG ଟ୍ରାଇଙ୍ଗେଲରେ ତମର ଏଇ ଏଙ୍ଗେଲଟା F ଟା ଦେଇଛି 25, ଏଇଟା ହେଇଗଲା ତମର 85। ତ ଏଥିରୁ ଆରାମସେ x ର ଭ୍ୟାଲୁ ଆସିଯିବ। X will be equals to 180 minus କ'ଣ ନା 85 degree plus 25 degree। ତ ଏଇଟା କେତେ ଆସିଲା ତମର? This will gives you 180 minus ଏଇଟା 10 1 11, 110 ଡିଗ୍ରୀ। ତ x ର ଭ୍ୟାଲୁ କେତେ ଆସିଲା ନା ତମର 70 ଡିଗ୍ରୀ। ତ ଆମକୁ କ'ଣ ନା x ର ଭ୍ୟାଲୁ ଦରକାର ଥିଲା, ତ x ର ଭ୍ୟାଲୁ କେତେ ଆସିଲା ନା 70 ଡିଗ୍ରୀ। ଏବେ ଦରକାର କ'ଣ? Y ର ଭ୍ୟାଲୁ। ତ ଏବେ ଦେଖ, ଏଇ ଫିଗରଟାକୁ ନୋଟିସ କର, ଯୋଉଟାକୁ ଏଇ ଯୋଉ ରେଡ୍ କଲରରେ ମାର୍କ କରୁଛି, ଏଇଟାକୁ ଦେଖ। ତମର ଓଲଟିଆ ଏମ୍ ଆସିଲା ନା? ଓଲଟିଆ ଏମ୍ ର କନସେପ୍ଟ ବି ଏଠି ଆମେ ଆରାମସେ ୟୁଜ କରିପାରିବା। ଓଲଟିଆ ଏମ୍ ଆସିଲା, ଦେଖିପାରିଲ ନା ସମସ୍ତେ? ଆସିଗଲା ତମର ଓଲଟିଆ ଏମ୍। ତ କ'ଣ ଦେଖ, ଏପଟେ ସାଇଡରେ ତାକୁ ଏଇ ଫିଗରଟାକୁ ଇଣ୍ଡିଭିଜୁଆଲ କରିଦଉଛି। ତମର ଏଇଟା ଏଇ ଫିଗରଟା ହିଁ ଅଛି ନା? ଏଇଟା ହେଇଗଲା ଯଦି ତମର ହେଇଗଲା ବି, ଏଇଟା ହେଇଗଲା ତମର ଇ, ଏଇଟା ଆସିଲା ତମର କ'ଣ ଦେଇଛି ନା ଜି, ଆଉ ଏଇଟା ଦେଇଛି ଏଫ, ଆଉ ଏଇଟା ଦେଇଛି କ୍ୟୁ। ଏବେ ଦେଖ, ଏଇଟା ଦେଇଛି ତମର କେତେ ନା ତମର 20 ଡିଗ୍ରୀ। ଏଇଟା ଆମେ ବାହାର କଲେ କେତେ? ବାହାର କଲେ ଆମର 70 ଡିଗ୍ରୀ। ତ ଓଭିୟସଲି ଏବେ ଆରାମସେ ଏଇ କୋଣଟା କାଢି ଦେଇ ପାରିବାନି ଆମେ? ଯେ ଆମେ କ'ଣ ଜାଣିଛୁ, ଏଇ କୋଣଟା this one and this one add କଲେ ତମର ଏଇ ବାହାର କୋଣଟା ଆସୁଥିଲା। ତ ବାହାର କୋଣଟା ଦେଇଛି ଆଉ ଗୋଟେ ଅନ୍ତସ୍ଥ କୋଣ ଦେଇଛି, ତାମାନେ କ'ଣ ଆଉ ଗୋଟେ କୋଣଟା ବି ଆରାମସେ କାଢି ଦେଇ ପାରିବା। Therefore y degree will be equals to କ'ଣ ହେଇଯିବ? 70 degree minus 20 degree, which is equals to କେତେ ନା ତମର 50 ଡିଗ୍ରୀ। କ୍ଲିୟର ନା ସମସ୍ତେ? ତ ତମର y ର ଭ୍ୟାଲୁ କେତେ ଆସିଲା ନା ତମର 50 ଡିଗ୍ରୀ। ତ ଆମକୁ x ଆଉ y ପଚାରିଥିଲା, therefore x equal to 70 degree ଆଉ y equals to କେତେ ନା ତମର 50 ଡିଗ୍ରୀ। କ୍ଲିୟର ନା ସମସ୍ତେ? କେମିତି କି କ୍ୱେଶ୍ଚିନ୍ସଟା କରାହେଲା ତମର? ଏଥିରେ ବି ତମର ଟ୍ରାଇଙ୍ଗେଲ ୟୁଜ ହେଲା। ନେକ୍ସଟ ତମର ଆଉ କ'ଣ ୟୁଜ ହେଇଛି? ଆଉ ତମର ଯୋଉ ଓଲଟିଆ ଏମ୍, ସେ କନସେପ୍ଟଟା ଏଠି ତମର ୟୁଜ ହେଲା। ଠିକ ଅଛି, 11th number clear. Next move କରୁଛି। ନେକ୍ସଟ ଆସିଲା ତମର କ'ଣ ନା 12th number question. 12th କ'ଣ ଦେଇଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 12 କ'ଣ ଅଛି ନା in the given figure AB is parallel to CD, find the value of x. X ର ଭ୍ୟାଲ୍ୟୁ କାଢିବାର ଅଛି। ତ କ'ଣ ଦେଇଛି? ଓକେ, କ'ଣ ନା ଏଇଟା ପାରାଲାଲ ଅଛି ୟା ସହିତ, ଆମକୁ କାଢିବାର ଅଛି this one. ତ ଏବେ ଦେଖ, ୟାକୁ ଏମିତି କରିବା। ଏଇଟା ହେଇଗଲା ତମର 75 ଡିଗ୍ରୀ। ତ ଏଇ ଏଙ୍ଗେଲଟା ବି କେତେ ଆସିବ ତମର? 75 ଡିଗ୍ରୀ। କ'ଣ ପାଇଁ ନା ତମର କରସ୍ପଣ୍ଡିଂ ଏଙ୍ଗେଲ। ଠିକ ଅଛି। ତ ଏବେ ଦେଖ, ଏଇ ଟ୍ରାଇଙ୍ଗେଲଟାକୁ କନସିଡର କର। କ'ଣ ନା ତମର ହେଇଗଲା, ଏପଟେ ଏଇ ସାଇଡରେ କରିଦଉଛି, ଏଇଭଳିଆ ହିଁ ଅଛି ନା? ଏଫ, ଏଇଟା ହେଇଗଲା ତମର ଇ, ଏଇଟା ହେଇଗଲା ତମର କ'ଣ ନା ଏଇଟାକୁ ଯଦି ମୁଁ ଏପଟେ ଏକ୍ସଟେଣ୍ଡ କରିଦିଏ, ଏଇଟା ହେଇଗଲା ତମର ସି। ଏଇ ଏଙ୍ଗେଲଟା ଦେଇଛି ସେ 75 ଡିଗ୍ରୀ। ଓକେ, ଏଇ ଏଙ୍ଗେଲଟା ଦେଇଛି କେତେ ନା ତମର 30 ଡିଗ୍ରୀ। ଠିକ ଅଛି। ଏଇ ଏଙ୍ଗେଲଟା ଦେଇଛି ଏକ୍ସ ଡିଗ୍ରୀ। ଏବେ ଆଉ କହିବାକୁ ପଡିବ ତମର ଏକ୍ସ ଡିଗ୍ରୀଟା କେମିତି କାଢିବ? ତ କ'ଣ ନା ଏଇଟା ଦେଖ, ତମର କ'ଣ ହେଇଗଲା? ଏକ୍ସଟେରିୟର ଏଙ୍ଗେଲ। ତ ତାର ସମଟା କ'ଣ ହବ ନା ତମର ଅପୋଜିଟ ଇଣ୍ଟେରିୟର ଏଙ୍ଗେଲ ସହିତ ସମାନ ହବ। ତା ମାନେ ଏଠି କ'ଣ ନା x degree plus 30 degree equals to 75 degree, correct? ତ କ'ଣ ହେଇଗଲା? That implies x degree equals to 75 degree minus 30 degree, which is equals to କେତେ ନା ତମର 45 ଡିଗ୍ରୀ। ତ ଆମର x ର ଭ୍ୟାଲୁ କେତେ ଆସିଲା ନା x ର ଭ୍ୟାଲୁ ହେଇଗଲା 45 ଡିଗ୍ରୀ। କ୍ଲିୟର ନା କ୍ୱେଶ୍ଚନ ନମ୍ବର 12 ସମସ୍ତେ? ନେକ୍ସଟ ମୁଭ କରୁଛି କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 କ'ଣ ଦେଇଛି ଦେଖ। ଓକେ, ଭିଜିବଲ ହେଲା କ୍ୱେଶ୍ଚନ? କ'ଣ ଦେଇଛି? In the given figure AB is parallel to CD, find the value of x. X ର ଭ୍ୟାଲ୍ୟୁ ଆମକୁ କାଢିବାର ଅଛି। ଓକେ, ତ ଏବେ ଦେଖ, ୟାକୁ ଏମିତି କରିବା। କେମିତି କରିବା ୟାକୁ? ଏଇଟା ଯଦି ତମର ହେଇଗଲା କେତେ? 85। ତ ଏଇ ଏଙ୍ଗେଲଟା ବି କେତେ ହବ ନା ତମର 85। ଠିକ ଅଛି। ଏଇଟା ଯଦି 85 ହେଇଗଲା, ତ ଏଇଟା କେତେ ଆସିଯିବ ତମର? ଏଇଟା ଆସିଗଲା ତମର 95। ଠିକ ଅଛି, 95 ଡିଗ୍ରୀ। ଓକେ, ଏବେ ଦେଖ, ଆଉ କ'ଣ କରିପାରିବା ଏଇଠି?
H ଟାକୁ ଦେଖ, H ଭର୍ଟେକ୍ସକୁ ଦେଖ, ଏଇଟା ତମର ଦେଇଛି କେତେ ନା 115 ଡିଗ୍ରୀ। ତ ଓଭିୟସଲି ତମର ଏ ଭିତର କୋଣଟା କେତେ ହେଇଯିବ ନା ତମର 180 minus 115 degree, correct? ତ ଏଇଟା କେତେ ଆସିଲା ତମର? This will gives you 65 degree, ଠିକ ଅଛି। Now in triangle କଣ ନା QHG, କଣ ନା angle Q plus angle G plus angle H equals to କେତେ ଲେଖିପାରିବି ନା ତମର 180 degree। Angle Q ଦେଇଛି x degree, angle G ଆମେ କାଢ଼ିଲେ କେତେ 95 degree plus angle H, ଏଇଟା ଯୋଉ H sorry GHQ, ୟାର ଭ୍ୟାଲୁ କେତେ ଆସିଲା ନା ତମର 65 degree, which is equals to 180 degree, ଠିକ ଅଛି। ତ ଆମେ କଣ ନା x ର ଭ୍ୟାଲୁ କାଢିବା। ତ x ର ଭ୍ୟାଲୁ କେତେ ହେଇଗଲା ନା x equal to 180 degree minus 95 degree plus 65 degree, correct? ତ ଏଇଟା କେତେ ଆସିବ ତମର? This will gives you 160, 160 ହେଇଗଲା ଏଟା 160। ଏଟା ତମର x ର ଭ୍ୟାଲୁ ଆସିଲା କେତେ ନା x equals to 20 degree। ତ ଆମକୁ x ର ଭ୍ୟାଲୁ ହିଁ ଦରକାର ଥିଲା। Therefore x degree equals to କେତେ ନା 20 degree। ବୁଝା ପଡ଼ିଲା ନା ସମସ୍ତଙ୍କୁ each and every step କେମିତି କି କରାହେଲା? ଏଇଟାକୁ 85, ଏଇଟାକୁ 85 କ'ଣ ପାଇଁ ଲେଖିଲି? I hope କେହି କନଫ୍ୟୁଜ ହେଇନଥିବ। କ'ଣ ପାଇଁ ନା ସିମ୍ପଲି ତମର କରସ୍ପଣ୍ଡିଂ ଏଙ୍ଗେଲ। ତ ତମର ଏଇ ଯୋଉ ଏଇଟା 95 ଯୋଉଟା ଆସିଲା, ଏଇଟା କେମିତି କି ଆସିଲା ନା ତମର ଲିନିୟର ଏଙ୍ଗେଲ କରିକି ସେଥିରୁ ତମର 95 କାଢିଲି। ବୁଝା ପଡ଼ିଲା ନା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 13 କ୍ଲିୟର ସମସ୍ତେ? ନେକ୍ସଟ ଆସିଲା ତମର କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 କ'ଣ ଦେଇଛି ଦେଖ। In the given figure, okay, ୟା ପାଇଁ ମୁଁ ଆଗ ଫିଗରଟା ଡ୍ର କରିଦଉଛି। ଏଇଟା ହେଇଗଲା ତମର PQ, next ଆସିଲା ତମର RS, next ଆସିଲା ତମର TU, ହଁ TU ଆଉ VW, ଠିକ ଅଛି। ଆଉ କ'ଣ ନା ତମର ଏଇଟା ଆସିଲା ତମର ଏଇଟା ଦିଟା ଟ୍ରାନ୍ସଭର୍ସାଲ ଗୁଡ଼ା ଦେଇଛି, this one and this one, ଠିକ ଅଛି। ଆଉ କ'ଣ ଅଛି? ଆଉ ଏତିକି ୟାର ନେମିଂଟା କରିଦଉଛି ଖାଲି PQ, next ଆସିଲା RS, next ଆସିଲା TU, next ଆସିଲା VW, ଠିକ ଅଛି। ତ ଏବେ ଦେଖ ଏଇଟାକୁ ଏଇ କ୍ୱେଶ୍ଚନ ଆଉ ନେକ୍ସଟ କ୍ୱେଶ୍ଚନ ଏଗୁଡ଼ାକୁ ବି ସମସ୍ତେ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖିଥାଅ। ଓକେ, କ'ଣ ଦେଇଛି ନା ଦେଖ, in the figure given below PQ, RS, TU parallel to UV, ସବୁଗୁଡ଼ା ଚାରିଟା ଯାକ କ'ଣ ନା ଇଚ୍ ଅଦର ସହିତ ପାରାଲାଲ ଅଛନ୍ତି। ଆଉ କ'ଣ ଗିଭେନ୍ ଅଛି ନା ତମର PR equals to କେତେ ନା 21, RP equals to କେତେ ନା 27, ଆଉ କ'ଣ ନା TV equals to 51, ଠିକ। ନେକ୍ସଟ ଆଉ କ'ଣ ଦେଇଛି ନା QW, okay QW ଏଇଟା ପୁରାଟାର, ଓକେ QW ଦେଇଦେଇଛି ତମକୁ କେତେ ନା 121। ଓକେ, ନେକ୍ସଟ କ'ଣ ପଚାରିଛି ନା SU, SU ମାନେ ଏଇ ଛୋଟୁ ମହାରାଜଙ୍କର କେତେ ଭ୍ୟାଲୁ ବୋଲି ସେ ପଚାରିଛି, ଠିକ। ତ ଦେଖ ଏଇ କ୍ୱେଶ୍ଚନଟା କରିବା ପାଇଁ ଦିଟା କନସେପ୍ଟ କହୁଛି, ସେଗୁଡ଼ାକୁ ସମସ୍ତେ ଏବେ ହିଁ କପିରେ ନୋଟ୍ ଡାଉନ୍ କରିକି ବକ୍ସ ବନେଇକି ତାକୁ ଭଲସେ ରଖିଥାଅ, ଏକ୍ଜାମ ଟାଇମରେ ଯେମିତି ତାକୁ ଦେଖିବାକୁ ଯେମିତି ସମସ୍ତେ ନ ଭୁଲ। ତ ଦେଖ ଗୋଟେ ବ୍ଲାଙ୍କ ପେଜଟେ ନେଉଛି, ହଁ। ତ ଏବେ ଦେଖ ଲେଟ୍ ସପୋଜ ତମର କ'ଣ ନା ପାରାଲାଲ ଲାଇନ୍ ଅଛି, ଲେଟ୍ ତିନି ଚାରିଟା ପାରାଲାଲ ଲାଇନ୍ ଅଛି, 1 2 3 4, ଚାରିଟା ଏଗୁଡ଼ା ପାରାଲାଲ ଲାଇନ୍ ଗୁଡ଼ା, ଠିକ ଅଛି ନା। ଏଇଟା ମୁଁ ସାଇନ୍ ବି ଦେଇ ଦଉଛି, ନହେଲେ ପୁଣି କହିବ ପାରାଲାଲ ଲାଇନ୍ ଭଳିଆ ଦେଖାଯାଉନି ଏଗୁଡ଼ା। ଏବେ ଦେଖାଗଲା? ଏଗୁଡ଼ା କ'ଣ ନା ତମର ପାରାଲାଲ ଲାଇନ୍ ଗୁଡ଼ା। ଆଉ କ'ଣ ନା ତମର ଏଇଠି ଧରାଯାଉ ଲେଟ୍ ସପୋଜ ଟ୍ରାନ୍ସଭର୍ସାଲ ଦିଟା ଅଛି, ଓକେ। ଏଇଟା ହେଇଗଲା ତମର A B C D, ଆଉ କ'ଣ ନା E F, ଆଉ କ'ଣ ନା G H, okay. ବାସ୍ ଏଇଟାକୁ ସମସ୍ତେ ଷ୍ଟାର ମାର୍କ କରିକି ଗୋଟେ ପଏଣ୍ଟ ଦିଟା ପଏଣ୍ଟ କହିବି, ଟିକେ ମନେ ରଖିଥାଅ। କ'ଣ ନା ତମର ସଦାବେଳେ ତମର କ'ଣ ନା AC ର ଲେନ୍ଥ ସହିତ CFE ର ଲେନ୍ଥ ଆଉ କ'ଣ ନା EG ଏଗୁଡ଼ାର ଯଦି ମୁଁ ରେସିଓ ନିଏ ସବୁବେଳେ ଏଇଟା ତମର କାହା ସହିତ ସମାନ ହବ ନା ତମର BD is to DF is to FH ସହିତ ସମାନ ହବ। କ୍ଲିୟର? ତ ତାମାନେ କ'ଣ କହିଲି, ଏଇପଟ ଲେନ୍ଥ ଯେତିକି ବି ଥାଉ, ଲେଟ୍ ସପୋଜ ଏଇଟା ହେଇଗଲା ତମର କ'ଣ ନା ଏଇଟା ହେଇଗଲା ତମର 2, ଏଇଟା ହେଇଗଲା ଲେଟ୍ ସପୋଜ ଏଇଟା 4 ସେଣ୍ଟିମିଟର, ଏଇଟା ହେଇଗଲା ତମର ଲେଟ୍ ସପୋଜ ୟାକୁ ନେଉଛି ମୁଁ 8, ୟାର 4 ଗୁଣା କଲି ମାନେ ଏଇଟାର କେତେ ଥିବ ନା ତମର ଡେଫିନେଟଲି 16 ସେଣ୍ଟିମିଟର ଥିବ। ମୋ କହିବା ମାନେ କ'ଣ, ତମର AB is to CE is to EG ର ଯେତିକି ତମର ରେସିଓ ହବ, ଏଇ ଯୋଉ ଅପୋଜିଟ ସାଇଡ ର ଗୁଡ଼ାର ବି ରେସିଓ ତମର ସେମ୍ ହିଁ ହବ। ତା ମାନେ କ'ଣ, BD is to DF is to FG ବି ସେତିକି ହିଁ ହବ। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଏଠି ମୁଁ କରିଦଉଛି। ଫର ଏକ୍ଜାମ୍ପଲ, ଲେଟ୍ ସପୋଜ ଏଇଠି ଆଉ ଗୋଟେ ନେଇ ନେଉଛି। ଏଇଭଳିଆ ହେଲା। ଓକେ, ଲେଟ୍ ସପୋଜ ତମକୁ ଏଇଟା ଗିଭେନ୍ ଅଛି, ଏଇଟା ହେଇଗଲା ତମର 5 ସେଣ୍ଟିମିଟର, ଏଇଟା ହେଇଗଲା ତମର 10 ସେଣ୍ଟିମିଟର, ଏଇଟା ହେଇଗଲା ଲେଟ୍ ସପୋଜ ଏଇଟା ୟା ମାନେ ଏଇଟା ନୁହେଁ ଯେ ୟାଙ୍କର ଲେନ୍ଥ ବି ସମାନ ହବ, ଲେନ୍ଥ ନାହିଁ। ଏଇ ଯୋଉ ୟାର ରେସିଓ ଏୟାର ଆଉ ୟାର ଲେନ୍ଥର ରେସିଓ ଯେତିକି ହବ, ୟାର ଆଉ ଏଇଟାର ଲେନ୍ଥର ରେସିଓ ସମାନ ହବ, ନା କି ତାଙ୍କର ଭ୍ୟାଲ୍ୟୁ ସମାନ ହବ। ଏକ୍ଜାମ୍ପଲଟାରୁ ବୁଝିଯିବ ସମସ୍ତେ। ଦେଖ, ଲେଟ୍ ସପୋଜ ଏଇ ଲେନ୍ଥଟା ହେଇଗଲା 5 centimeter, this one is 10 centimeter, then ଏଇଟା ଯଦି x ମାନେ ସରି 7 ସେଣ୍ଟିମିଟର ହୁଏ, ଦେନ୍ ୟାର ଭ୍ୟାଲ୍ୟୁ କେତେ ହବ? ତ ସିମ୍ପଲି ତମେ ଏଠି କ'ଣ ଲେଖିବ ନା 5 ବାଇ 10 ର ରେସିଓ ଯେତିକି ହବ, 7 ଆଉ x ର ରେସିଓ ବି କେତେ ନା ସେମ୍ ହିଁ ହବ। ତ ଏଇଟା କେତେ ଆସିଲା ତମର ଦେଖ, 1 by 2 equals to କେତେ ହେଇଯିବ ନା 7 by x। ତ x ର ଭ୍ୟାଲୁ କେତେ ଆସିଲା ନା x equal to 14 centimeter। ଏଇଟା ଯଦି 5 ସେଣ୍ଟିମିଟର, ଏଇଟା ଯଦି 10 ସେଣ୍ଟିମିଟର ଆଉ ଏଇଟା ଯଦି 7 ସେଣ୍ଟିମିଟର ହୁଏ, ଦେନ୍ ଡେଫିନେଟଲି ଏଇଟା 14 ସେଣ୍ଟିମିଟର ହେଇଥିବ। ବୁଝା ପଡ଼ିଲା ନା ସମସ୍ତଙ୍କୁ କ୍ୱେଶ୍ଚିନ୍ଟା, ମାନେ ଏଇ ଯୋଉ କନସେପ୍ଟଟା ସମସ୍ତଙ୍କର ବୁଝା ପଡ଼ିଲା ନା କେମିତି କି କରାହଉଛି? ସମସ୍ତେ ଟିକେ ୟାକୁ ନୋଟ୍ ଡାଉନ୍ କରିନିଅ। ଓକେ, ଏବେ ଆମେ କ୍ୱେଶ୍ଚିନ୍ କରିନେବା ତା ଉପରେ ବେସ୍ କରିକି। ଏଇ କ୍ୱେଶ୍ଚିନ୍ଟା ଦେଖ। ଓକେ, ଜଷ୍ଟ ଏ ସେକେଣ୍ଡ, ଟିକେ ୟାକୁ ମୁଁ ଠିକ କରିଦିଏ। ଏବେ ଦେଖ କ'ଣ ଦେଇଛି ନା ତମର ଏଗୁଡ଼ା ସବୁ ତମର ଗିଭେନ୍ ଡାଟା ଥିଲା। ତ ଯେତେବେଳେ ବି ଆମେ ସମସ୍ତେ ଜାଣିଛ, ଯେତେବେଳେ ରେସିଓରେ କିଛି ଜିନିଷ କରିଥାଉ, ତାର କ'ଣ ଆମେ ସିମ୍ପଲେଷ୍ଟ ଫର୍ମଟା ଟ୍ରାଏ କରିଥାଉ। ତ ଦେଖ, ଏଇଟା ତମର 3ରେ କ୍ୟାନସେଲ ହେଇଯାଉଛି, 3ରେ କଲେ ହେଇଗଲା 7, ଏଇଟା ଆସିଲା ତମର 9, ଏଇଟା ଆସିଲା ତମର କ'ଣ ନା 17। ତା ମାନେ କ'ଣ ତମର PR is to RT is to TV ୟାର ରେସିଓ କେତେ ହବ ନା ତମର 7 is to 9 is to 11, correct? ତ ଦେଖ, ତ ତା ମାନେ କ'ଣ ଡେଫିନେଟଲି ତମର କ'ଣ ନା QS is to SU is to UV ୟାଙ୍କର ବି ରେସିଓ କେତେ ହେଇଯିବ? 7 is to 9 is to 11, correct? ଏଇଟା is to 11। ତା ମାନେ କ'ଣ ଏଇଟା ବି ଆସିବ ତମର 7 ୟୁନିଟ୍, ଏଇଟା ବି ଆସିବ 9 ୟୁନିଟ୍, ଏଇଟା ବି କେତେ ଆସିଲା ନା ତମର 11। ଓକେ, କ୍ଲିୟର? ତ ଓକେ, ବୁଝା ପଡ଼ିଲା। ନେକ୍ସଟ let's ratio ଅଛି ମାନେ ଆମେ ନେଇପାରିବା QS equals to 7x, ଆଉ କ'ଣ ନା 7x centimeter let suppose, ଆଉ କ'ଣ ନା SU equals to let suppose 9x centimeter, ଆଉ କ'ଣ ନା UV equals to 11x centimeter। ଠିକ ଅଛି। ଆମକୁ କ୍ୱେଶ୍ଚିନ୍ ରେ ଗିଭେନ୍ କ'ଣ ଅଛି ନା QW equals to କେତେ ନା ତମର 121। ତ ଏଠି ମୁଁ ଲେଖିପାରିବି 7x plus 9x plus 11x equals to କେତେ ନା ତମର 121। ତ ଏଇଟା କେତେ ଆସିଗଲା ତମର? This will gives you ତମର ଏଇଟା କେତେ ଆସିଲା ତମର ଦେଖ, ଜଷ୍ଟ ଏ ସେକେଣ୍ଡ, 11, ସରି, ଏଇଟା 17 ନା, ମୁଁ 11 ଲେଖିଦେଲି ନା, ଏଇଟା ତମର 17 ହବ ନା, ଏଇଟା 17 ଅଛି ନା, ଏଇଟା ହେଇଗଲା ତମର 17। ଓକେ, ଜଷ୍ଟ ଏ ସେକେଣ୍ଡ, ଟିକେ ଏରର ହେଇଗଲା। ଏଇଟା ଆସିଲା ତମର 17। ତା ମାନେ କ'ଣ 7 is to 9 is to 17। ଏଇଟା ବି ତମର କେତେ ହେଇଯିବ ନା ତମର 7 is to 9 is to 17। ଠିକ ଅଛି। ତ ୟାକୁ ବି ଟିକେ କରେକ୍ସନ କରିଦିଅ, ଏଇଟା ଆସିଗଲା ତମର 7। ତ ଏଇଟା କଲେ କେତେ ଆସିଯିବ ତମର? This will gives you 33x equals to ତମର କେତେ ନା ତମର 121। ତ ଏଥିରୁ x ର ଭ୍ୟାଲୁ କାଢିବ, କେତେ ଆସିଗଲା ନା 121 divided by 3। ଠିକ ଅଛି। ତ ଦେଖ, ଆମକୁ କ'ଣ ଦରକାର ନା ତମର SU A ଲେନ୍ଥଟା ଦରକାର ନା। ତ SU ର ଭ୍ୟାଲୁ କେତେ ନା ତମର 9x। ତ ଏଠି ମୁଁ କ'ଣ ଲେଖିପାରିବି ନା SU equals to 9x। ଆମର x ର ଭ୍ୟାଲୁ କେତେ ବାହାରିଲା? 121 ବାଇ 33। ତ ଏଇଟା କେତେ ଆସିଲା? 9 into 121 divided by 33। ତ ୟାକୁ କ୍ୟାନସେଲ କର, 3ରେ କଲେ 3 3 9, ଏଇଟା ଆସିଲା ତମର 11, 11ରେ କଲେ ଏଇଟା ହେଇଗଲା ତମର 11। ତ ଏଇଟା କେତେ ଆସିଲା ତମର SU ର ଲେନ୍ଥ ଆସିଲା କେତେ ନା ତମର 33 ସେଣ୍ଟିମିଟର। ଆମକୁ SU ପଚାରିଥିଲା, ତ SU ର ଲେନ୍ଥ ହେଇଗଲା 33 ସେଣ୍ଟିମିଟର। ଠିକ ଅଛି। ଓକେ, ଏଇଠି ମୁଁ ଆଉ ଗୋଟେ ନିଜ ଆଡୁ କ୍ୱେଶ୍ଚିନ୍ଟା ଦେଇଦଉଛି, ଏଇଟା ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ସମସ୍ତେ ମତେ QS ର ଲେନ୍ଥ କେତିକି ହବ କାଢିକି କହିବ। ଆଉ କ'ଣ ନା ତମର ଆଉ କ'ଣ ନା ଏଇ ଯୋଉ QS ଏଇଟା UW ନା, UW ର ଲେନ୍ଥ କେତେ ହଉଛି କାଢିକି କହିବ। ଆଉ ସମସ୍ତେ ନିଜେ ଭେରିଫାଏ କରିବ ଯେ ତମର QS plus SU plus UW କୁ କଲେ ତମର 121 ଆସୁଛି କି ନାଇଁ। ଓକେ, ହୋମୱାର୍କଟା ବୁଝା ପଡ଼ିଲା ନା କ'ଣ? ବାସ୍ ଏଇ ଦୁଇଟାର ଭ୍ୟାଲୁ କାଢ଼ିବ। ଏ ଦୁଇଟାର ଭ୍ୟାଲୁ କାଢ଼ିଲା ପରେ ସିମ୍ପଲି ଏ ତିନିଟାକୁ ଆଡ୍ କରିବ। ଆଡ୍ କଲା ପରେ ନିଜେ ଭେରିଫାଏ କରିବ ଯେ ତମର QW ର ଭ୍ୟାଲ୍ୟୁ ଆକ୍ଚୁଆଲିରେ 121 ଆସୁଛି କି ନାହିଁ। ଓକେ, ଭଲ ଲାଗିଲା ନା କନସେପ୍ଟଟା? ସମସ୍ତେ ୟାକୁ ଟିକେ ନୋଟ୍ ଡାଉନ୍ କରିକି ରଖିନିଅ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 14 ଗଲା। କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15, ଏଥିରେ ଆଉ ଗୋଟେ ଛୋଟ କନସେପ୍ଟ ଅଛି, ୟାକୁ ଟିକେ ଦେଖିନିଅ। କ'ଣ ଦେଇଛି ନା ଇନ୍ the figure. Okay, ୟାର ଫିଗରଟା ବି ଫାର୍ଷ୍ଟ ମୁଁ ଡ୍ର କରିଦଉଛି। ଜଷ୍ଟ ଏ ସେକେଣ୍ଡ, ଟିକେ ଖାଲି ଫିଗରଟା ଡ୍ର କରିଦିଏ। 1, 2, 3, ଠିକ ଅଛି। ଏବେ ଆଉ ଦିଟା ଟ୍ରାନ୍ସଭର୍ସାଲ, 1, 2। ତ ଏଇଟା କ'ଣ ଆସିଲା ନା A B C D E F, ଠିକ ଅଛି। କ'ଣ ଦେଇଛି ଦେଖ, in the given figure AB is parallel to CD is parallel to EF. Okay, AB is equals to 29 centimeter. ଏବେ କ'ଣ କରିଛି ନା ଏଇ ଯୋଉ AB ର ଲେନ୍ଥଟା ଦେଇ ଦେଇଛି କେତେ ନା ତମର 29 ସେଣ୍ଟିମିଟର। ଆଉ କ'ଣ ନା EF equals to ଦେଇ ଦେଇଛି ସେ କେତେ 57 ସେଣ୍ଟିମିଟର, ଠିକ ଅଛି। ଆଉ କ'ଣ ଦେଇଛି ନା AC is କ'ଣ ନା 3/4 time CE। ତା ମାନେ କ'ଣ ଏଠି ମୁଁ ଲେଖିପାରିବି ତମର ଦେଖ AC by CE equals to କେତେ ହେଇଯିବ ନା 3/4। ତା ମାନେ କ'ଣ ଏଇଟା ଯଦି 3 ହୁଏ, 3 ୟୁନିଟ୍ ହୁଏ, ଏଇଟା କେତେ ହେଇଯିବ ନା ତମର 4 ୟୁନିଟ୍, ଠିକ ଅଛି। ନେକ୍ସଟ କ'ଣ ଦେଇଛି ନା and BD is x centimeter less than DF, then find the value of CD. ଏଇ ଯୋଉ CD ର ଲେନ୍ଥ କେତେ ହବ ବୋଲି ପଚାରିଛି। କ୍ୱେଶ୍ଚନଟା ବୁଝା ପଡ଼ିଲା ନା ସମସ୍ତଙ୍କୁ? ଫିଗର ବୁଝା ପଡ଼ିଲା? ଏବେ ଏଇ ରିଗାର୍ଡିଂ କନସେପ୍ଟ ନମ୍ବର 2, କନସେପ୍ଟ ନମ୍ବର 2 ଏଇଠି କହୁଛି। ଓକେ, ଏଇଟା ତମର ଆସିଲା କନସେପ୍ଟ ନମ୍ବର 2, ଏଇଟା ଆସିଲା ତମର କନସେପ୍ଟ ନମ୍ବର 1। ଓକେ, ତ ଦେଖ ଏଇ ଟାଇପ୍ସର ଆଉ ଥରେ ଏଇଠି ଫିଗରଟା ମୁଁ ଡ୍ର କରିଦଉଛି। 1, 2, 3, ଏଠି ଆଉ ଗୋଟେ ଲାଇନ୍, ଏଠି ଆଉ ଗୋଟେ ଲାଇନ୍, ଠିକ ଅଛି। ତ ଏବେ ଦେଖ ଏଇଟା ଧରାଯାଉ ତମର ଅଛି M is to N। Let suppose ଏଇଟା ଅଛି ତମର A ଲେନ୍ଥର ଆଉ ଏଇଟା ଅଛି ତମର କ'ଣ ନା B। ଏର ପୁରାଟାର ଲେନ୍ଥଟା ଦେଇଛି, ଠିକ ଅଛି। ୟାର ପୁରାର ଲେନ୍ଥଟା ଦେଇଛି, ୟାର ନେମିଂ କରିଦଉଛି ନହେଲେ କ'ଣ ନା A B C D E F। Okay, ତମକୁ ଗିଭେନ୍ କ'ଣ ଥିବ ତମର AC ଆଉ CE ର ରେସିଓ ଗିଭେନ୍ ଅଛି। ଆଉ କ'ଣ ଗିଭେନ୍ ଅଛି ନା ତମକୁ ତମ ପାଖରେ AB ର ଲେନ୍ଥ ବି ଗିଭେନ୍ ଅଛି, ଆଉ କ'ଣ ନା EF ର ଲେନ୍ଥ ବି ଗିଭେନ୍ ଅଛି। ତମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା CD ର ଲେନ୍ଥ କେତିକି ହବ ସମସ୍ତେ କାଢ। ତ ଦେଖ ୟା ପାଇଁ ବସ୍ ଛୋଟ ଗୋଟେ ଫର୍ମୁଲାଟେ ଅଛି, କ'ଣ ନା ସିମ୍ପଲି କ'ଣ କରିବ ନା CD will be equals to କେତେ ହେଇଯିବ ନା ୟାକୁ ଏମିତି ଏମିତି ମଲ୍ଟିପ୍ଲାଏ କରିବ, ଯେମିତି ଏରୋ ମାର୍କ ଗୁଡ଼ା ଦଉଛି। କ'ଣ କ'ଣ ନା ତମର NA plus MB divided by କ'ଣ ନା ତମର A plus B କରିଦବ, ତମର CD ର ଲେନ୍ଥ ଆସିଗଲା। କ'ଣ କରିବ ଆଉ ଥରେ କହିଦଉଛି, କ'ଣ ନା N କୁ A ସହିତ ମଲ୍ଟିପ୍ଲାଏ କରିବ, M କୁ B ସହିତ ମଲ୍ଟିପ୍ଲାଏ କରିବ, ଡିଭାଇଡେଡ୍ ବାଇ କ'ଣ ନା A, ଏଇ ଯୋଉ A ଲେନ୍ଥଟା ଥିବ plus B। This is a important one. Okay, clear ସମସ୍ତେ? ନେକ୍ସଟ ଏବେ କ୍ୱେଶ୍ଚନ କୁ ମୁଭ୍ କରିବା। କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ସେମ୍ ଟାଇପ୍ସ ର କ୍ୱେଶ୍ଚନ ଅଛି ନା। ଦେଖ ଆମକୁ ସେଇ ଏଠି ବି କ'ଣ ନା CD ର ଲେନ୍ଥ ପଚାରିଛି, ତ CD equals to direct କ'ଣ ହେଇଯିବ ନା CD will be equals to କ'ଣ ନା 29 କୁ 4 ସହିତ ମଲ୍ଟିପ୍ଲାଏ କରିବ, ଆଉ କ'ଣ ନା 57 କୁ 3 ସହିତ ମଲ୍ଟିପ୍ଲାଏ କରିବ। ୟାକୁ ମଲ୍ଟିପ୍ଲାଏ କଲା ଖୁଣୁ କେତେ ଆସିଲା ତମର ଦେଖ, ନହେଲେ ଏଟାକୁ ମୁଁ ପୁରା ଡିଟେଲ୍ସରେ ଲେଖିଦଉଛି। କ'ଣ ନା କାହାକୁ କାହାକୁ ମଲ୍ଟିପ୍ଲାଏ କରିବ, 29 କୁ 4 ସହିତ ମଲ୍ଟିପ୍ଲାଏ କରିବ, ପ୍ଲସ୍ କ'ଣ ନା 57 କୁ 3 ସହିତ ମଲ୍ଟିପ୍ଲାଏ କରିବ, ଡିଭାଇଡେଡ୍ ବାଇ କ'ଣ କରିବ ନା ଡିଭାଇଡେଡ୍ ବାଇ ତମର କ'ଣ ହବ, ଜଷ୍ଟ ଏ ସେକେଣ୍ଡ, କ'ଣ ଆସିବ ନା ଏଇଟା ତମର ଓଲଟା ଲେଖିଲି କି ଟିକେ ରହିଯାଅ। ଏଠି ତମର ଆକ୍ଚୁଆଲି ହବ ଏଇଟା ଆକ୍ଚୁଆଲି a plus b ନ ହେଇକି ଏଇଟା ହେଇଯିବ ତମର କ'ଣ ନା m plus n। ମୁଁ a plus b ଲେଖିଲି ବାଇ ମିଷ୍ଟେକ୍ରେ, ଏଇଟା ତମର କ'ଣ ନା m plus n। A plus b କଲା ଖୁଣୁ ବଡ଼ ବହୁତ ବଡ଼ ହେଇଯିବ। ଆଉ ଥରେ କହିଦଉଛି ଦେଖ, ତମର CD ର ଫର୍ମୁଲା କ'ଣ ହେବ ନା ତମର NA plus MB divided by M plus N। Okay, ମୁଁ ସେଇଟା ମିଷ୍ଟେକ୍ରେ ମୁଁ କହିଦେଇଥିଲି, ଏବେ ସମସ୍ତେ ତାକୁ କରେକ୍ସନ କରିନିଅ। କ'ଣ ହେଇଗଲା ନା ତମର ଆଉ ଥରେ ଏଠି ଲେଖିଦଉଛି, ଏଠି ନହେଲେ ଲେଖିଦଉଛି, କ'ଣ ନା ହେଇଗଲା ତମର MB plus NA divided by M plus N will be equals to କ'ଣ ନା ତମର CD ର ଲେନ୍ଥ ହବ। ଓକେ, କ୍ଲିୟର? ସେମ୍ ଜିନିଷଟା ହିଁ ଲେଖିଲି, ଏନ୍ ଏନ୍ ଏ ଆଗ ପଛ ଲେଖିଲେ ସେଟା କିଛି ଅସୁବିଧା ନାହିଁ। ତ ଏବେ ଦେଖ, ଏଇଟା କେତେ ଲେଖିବି ନା divided by m plus n। M plus n କେତେ? ଏଠି ଏମ୍ ଅଛି 3, ଏନ୍ ଅଛି 4, ତାମାନେ ଏଠି କେତେ ଲେଖିବି? ଡିଭାଇଡେଡ୍ ବାଇ 7। ଠିକ ଅଛି। ତ ଏଇଟା ଦେଖ, ଏଇଟା କେତେ ଆସିଲା ତମର? ୟାକୁ ମଲ୍ଟିପ୍ଲାଏ କଲେ ଆସିବ କେତେ ନା ତମର 116 ପ୍ଲସ୍ ଏଇଟା ଆସିବ ତମର 171 ଡିଭାଇଡେଡ୍ ବାଇ 7। ୟାକୁ ଟିକେ ଆଡ୍ କରିଦିଅ। ଆଡ୍ କଲେ ଏଇଟା ଆସିଲା 782, 287 divided by 7। ୟାକୁ ଯଦି କଲେ କେତେ ଆସିଲା ନା ତମର 41 ସେଣ୍ଟିମିଟର। ତ କ'ଣ ଆସିଲା ନା therefore CD equals to କେତେ ନା 41 ସେଣ୍ଟିମିଟର। ବୁଝା ପଡ଼ିଲା ନା ସମସ୍ତଙ୍କୁ? ସୋ କ୍ୱେଶ୍ଚନ ନମ୍ବର 15 ର option number A is the correct answer. Last ଦିଟା ଯୋଉ କନସେପ୍ଟ କହିଲି, କ୍ଲିୟର ସମସ୍ତେ? ଆଉ ଥରେ ଟିକେ ରିକଲ୍ କରିଦଉଛି। ତମର ଲାଷ୍ଟ କନସେପ୍ଟ ଦିଟା କ'ଣ ଥିଲା? ଗୋଟେ ଫର୍ଷ୍ଟ କନସେପ୍ଟ ନମ୍ବର 1 କ'ଣ ନା ତମର ଧରାଯାଉ ପାରାଲାଲ ଲାଇନ ଗୁଡ଼ା ଅଛନ୍ତି, ଯେତେଟା ବି ପାରାଲାଲ ଲାଇନ ଥାଉ, ସେମିତି କିଛି ମାନେ ଯେ ତିନିଟା ଚାରିଟା, ଦିଟା ଥିଲେ ବି ଆପ୍ଲିକେବଲ ହବ, ଗୋଟେ ମାନେ ତିନିଟା ଥିଲେ ବି ଆପ୍ଲିକେବଲ ହବ। ତମର କ'ଣ ନା ଧରାଯାଉ ପାରାଲାଲ ଲାଇନ ଗୁଡ଼ା ଅଛି, ତ ତାଙ୍କର କ'ଣ ନା ଏଇ ଯୋଉଗୁଡ଼ା ଏସି ର ରେସିଓ, ସିଇ ର ରେସିଓ ଆଉ ଏଫ୍ ଜି ର, ଏଇ ତିନିଟାର ରେସିଓ କାହା ସହିତ ସମାନ ହବ ନା ତମର ବିଡି, ଡିଏଫ୍ ଆଉ ଏଫ୍ ଜି ସହିତ ସମାନ ହେବ। ଏଇଟା ଥିଲା ତମର କନସେପ୍ଟ ନମ୍ବର 1। ଯଦି ଧରାଯାଉ ତମର କ'ଣ ନା ଏବି ର ଲେନ୍ଥ ଗିଭେନ୍ ଅଛି, ସି ଇ ଏଫ୍ ର ଲେନ୍ଥ ଗିଭେନ୍ ଅଛି, ଆଉ କ'ଣ ନା ଏଇ ସାଇଡ୍ ର ହଉ କିମ୍ବା ଏଇ ସାଇଡ୍ ର ହଉ, କୋଉ ଦିଟାର ତମର ରେସିଓ ଦେଇଦେଇଛି, ତ ସିମ୍ପଲି କ'ଣ କରିବ ନା ଏନ୍ କୁ ଏ ସହିତ ମଲ୍ଟିପ୍ଲାଏ କରିବ, ଏମ୍ କୁ ବି ସହିତ ମଲ୍ଟିପ୍ଲାଏ କରିବ, ଡିଭାଇଡେଡ୍ ବାଇ କ'ଣ କରିବ ନା ଏମ୍ ପ୍ଲସ୍ ଏନ୍। କ୍ଲିୟର ନା ସମସ୍ତେ? ବୁଝା ପଡ଼ିଲା? ଆଜି ଯେତିକି ବି କ୍ଲାସ୍ ଥିଲା, ଏଇଠି ତମର କ'ଣ ନା ପାରାଲାଲୋଗ୍ରାମ ଏଣ୍ଡ it's property, ସେ ତାର ତମର ସମସ୍ତ ପ୍ରପର୍ଟି ବି କମ୍ପ୍ଲିଟ୍ ହେଲା। ଆଉ କ'ଣ ନା ତା ରିଗାର୍ଡିଂ ଯେତିକି ବି ସବୁ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସବୁ ଆମେ ଡିସ୍କସ୍ କରିଦେଲେ। ଠିକ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସମସ୍ତେ ଲାଇକ୍ କରିବାକୁ ବି କେହି ଭୁଲିବନି। ଆମକୁ ବି ତମର କ'ଣ ନା ଲାଇକ୍ ଦେଖିଲେ କିମ୍ବା କମେଣ୍ଟସ୍ ଦେଖିଲେ ମୋତେ ବି ମୋଟିଭେସନ ମିଳେ, ମାନେ କ'ଣ ନା ଭଲ କନସେପ୍ଟ ଆଉ କ'ଣ ନା ଅଧିକ ପ୍ରୋବ୍ଲେମ କରିବା ପାଇଁ। ଠିକ ଅଛି ନା? ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଓକେ, ସଚ୍ that କ'ଣ ତମର ଅଧିକରୁ ଅଧିକ ଛୁଆ ବେନିଫିଟେଡ୍ ହେଇପାରିବେ। ଆଉ କ'ଣ ନା ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ। ଓକେ, ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ, ସେଇଠୁ ଯାଇକି ତମମାନେ ଜଏନ୍ କରିପାରିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.